କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଚୈତାଳି ପବନ ବହୁଛି, ଖରାର ତେଜ ଟିକେ ଏବେ କମ୍ ଅଛି, କାରଣ ଫାଲ୍ଗୁନ ଯାଇଛି, ଚୈତ୍ର ଆସିଛି। ପୁଣି ଏ ମାସରେ ଅଶୋକାଷ୍ଟମୀ, ରାମନବମୀ, ବହୁତ ବଢ଼ିଆ ବାସନ୍ତିକ ଦୁର୍ଗା ପୂଜା, ଚୈତି ପର୍ବ, ଚୈତି ଘୋଡ଼ା, ପୁଣି ତା ସହିତ ନାବ ପୂଜା ମଧ୍ୟ ଅଛି। ନାବ ସବୁ ଚନ୍ଦନ ପୋଖରୀରେ ନାବ ରହିଛି ଭିତରେ, ସେ ବାହାରିବ। ସେ ନାବ ଗୁଡ଼ିକ ସବୁ ମାନେ ତିଆରି ହେବ ନା କେଉଁଠି କ'ଣ ହେଇଛି ସେ ସବୁ ହେବ। ତାପରେ ତ ଚନ୍ଦନ ଯାତ୍ରା ବୈଶାଖ ଶୁକ୍ଳ ତୃତୀୟାଠୁ ଆରମ୍ଭ ହେଇଛି। କିନ୍ତୁ ଅନୁକୂଳ କେଉଁଠି ହେଇଛି ଆପଣମାନେ ଦେଖିଛନ୍ତି। ଫାଲ୍ଗୁନ ପୂର୍ଣ୍ଣିମା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରିଛନ୍ତି। ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇ ରୁହନ୍ତୁ, ଜଗନ୍ନାଥଙ୍କ କୃପା ପାଉଥିବେ। ବାସ୍ ଦର୍ଶନ ଟିକେ କରିଦେଲା ଆଉ ଅଛି କ'ଣ କି? ଏବେ ଆସନ୍ତୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ମମତା ମହାରଥୀ, ଗଙ୍ଗପଡ଼ାରୁ ଆସିଛି, ଖୋର୍ଦ୍ଧା ଗଙ୍ଗପଡ଼ା, ଜଟଣୀ ବ୍ଲକ।
ଜଟଣୀ ବ୍ଲକ, ଖୋର୍ଦ୍ଧା ଗଙ୍ଗପଡ଼ା, ପୁଣି ମମତା ମହାରଥୀ, ବଢ଼ିଆ ନାଁଟିଏ। 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବେ ମହାରଥୀ। ଆଉ ଗଡ଼ଜାତ ଏରିଆ, ଖଣ୍ଡେଇତ ଏରିଆ ଆଉ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ।
ବହୁତ ବଡ଼ ଅନୁଭୂତି। 2013ରେ ମୋର ପୁଅର ରୋଡ଼ ଆକ୍ସିଡେଣ୍ଟ, ବହୁତ ଜୋରରେ ସିଭିୟର ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ଉପରକୁ ଉଡ଼ି କାଚି ଯାଇଥିଲା, ଟିକିଏ ବି ସ୍କ୍ରାଚ୍ ହେଇନି, ଦେଖିଲା ବେଳକୁ ସ୍ପାଇନାଲ୍ କର୍ଡ଼ ପୁରା ଗୁଣ୍ଡ ହେଇଯାଇଥିଲା। ତାପରେ ଯେତେବେଳେ ମେଡ଼ିକାଲ ସମ୍ ହସ୍ପିଟାଲ ନେଲେ, ସେତେବେଳେ ସ୍ପାଇନାଲ୍ କର୍ଡ଼ ଛିଡ଼ି ଯାଇଛି ଅଲରେଡ଼ି। ସେତେବେଳେ କଟକ ନେଇକି ପଳେଇ ଆସିଲେ ଶାନ୍ତି ମେଡ଼ିକାଲ। ତାପରେ ମୁଁ ଜଗନ୍ନାଥଙ୍କୁ ହାତ ଟେକିଦେଲି, କହିଲି ଜୟ ଜଗନ୍ନାଥ, ରକ୍ଷା କର, ରକ୍ଷା କର, ବାନା ବିଖ୍ୟାତ କର, ବାନା ଚଢ଼େଇବି। ଦେଖିଲା ବେଳକୁ ସତକୁ ସତ ସାଙ୍ଗେ ସାଙ୍ଗେ ଫୋନ୍ଟା ଚାଲି ଆସିଲା ଯେ ସ୍ପାଇନାଲ୍ କର୍ଡ଼ ଛିଣ୍ଡିନି। ସେତେବେଳେ ସେ ପଛ କଥା ମନେ ପକାଉନି, ମୋତେ ରକ୍ଷା କରିଛନ୍ତି ପ୍ରଭୁ, ମୋ ପୁଅକୁ ଭଲ ସୁସ୍ଥ ରଖିଛନ୍ତି। ମୋ ଝିଅ ବି, ବଡ଼ ଝିଅର ବି ଛାତ ଉପରୁ ପଡ଼ିଯାଇଥିଲା, ତାକୁ ବି ରକ୍ଷା କଲେ, ବାନା ବାନ୍ଧିଲେ ଆସିକି। ପ୍ରଭୁ ବହୁତ ବିପଦରୁ ରକ୍ଷା କରିଛନ୍ତି। ମୁଁ ଏବେ ସେ ପଛ କଥାକୁ ଭୁଲି ଯାଇଛି। ଏବେ ପିଲା ତିନି ପୁଅ ଝିଅ, ବଡ଼ ଝିଅ ପିଏନ୍ବିରେ ସିନିୟର ମ୍ୟାନେଜର, ସେ ବଡ଼ ଝିଅ। ଆଉ ତାପରେ ସାନ ଝିଅ ହେଲା ଆଦର୍ଶ ବିଦ୍ୟାଳୟରେ ପ୍ରିନ୍ସିପାଲ, ଆଉ ପୁଅ ହେଲା ପିଏନ୍ବିରେ କ୍ଲର୍କ ଅଛି। ଏବେ ବହୁତ ଖୁସିରେ ଅଛନ୍ତି। ଆଉ ଖାଲି ଜଗନ୍ନାଥଙ୍କୁ ଡାକିକି ଯାଉଛି, ପୁଅର ଖାଲି ବାହାଘର ଖୁସିରେ ଖୁସିରେ ଟିକେ କରେଇ ଦିଅନ୍ତୁ, ଭଲ ବୋହୂଟିଏ ଦିଅନ୍ତୁ, ସେତିକି। ଆଉ ସବୁ ଦେଇଛନ୍ତି ଭଗବାନ, ଖୁସିରେ ରଖିନି। ଦୁଃଖ ମିଳିଥିଲା, କିନ୍ତୁ ଏବେ ସବୁ ଦୁଃଖ ଦୂର କରେଇ ଦେଇଛନ୍ତି, ଭଲରେ ରଖିଛନ୍ତି ପ୍ରଭୁ।
ମାନେ ଆପଣଙ୍କ ଘରେ ଲକ୍ଷ୍ମୀ ସରସ୍ୱତୀ ଦି ଜଣ ଯାକ ବିଜେ କରିଛନ୍ତି। ହଁ, ଆଉ ଜଣେ ଲକ୍ଷ୍ମୀ ରହିଲେ, ଆଉ ସରସ୍ୱତୀ ଅଛନ୍ତି, ଜଣେ ବିଦ୍ୟା ଆଉ ଜଣେ ବ୍ୟାଙ୍କ। ଭଲ କଥା ଇଏ। ଆଚ୍ଛା ହଉ ତେବେ। ଆଚ୍ଛା ମା, ଗୋଟେ କଥା କହିବେ, ଆପଣଙ୍କ ଘର ତ ଗଙ୍ଗପଡ଼ା, ଖୋର୍ଦ୍ଧା ମାନେ ଜଟଣୀ ଏରିଆ। ଜୀବନ କାଳ ଭିତରେ ଏମିତି କ'ଣ ରହିଛି ଆପଣଙ୍କର ଅଭୁଲା ସ୍ମୃତି, ଯାହାକୁ ଭୁଲି ହେବନି, ପ୍ରତି ମୁହୂର୍ତ୍ତରେ ଆପଣ ସେଥିପାଇଁ ଜଗନ୍ନାଥଙ୍କୁ ମନେ ପକାଉଛନ୍ତି?
ମୋର ତ ସେଇ ଗୋଟିଏ, ମୁଁ ଭୁଲି ପାରୁନି, ସେ ଯେଉଁ ପ୍ରକାର ହେଇଥିଲା ମୋ ପୁଅ, ସେଇ 2013 ମସିହା 21 ତାରିଖ ସକାଳ 8ଟା ସମୟ। ସେତେବେଳେ ଆମେ ହଁ, ସେଇ ଯାଇକି ମୁଁ ଭାବିନଥିଲି କି ମୋ ପୁଅ ବସିବ, ଏ ଗୋଡ଼ ଦେବ ତଳେ। ମାନେ ଯେଉଁଟା ଡକ୍ଟର ଯେଉଁ ବିଶ୍ୱାସ କରିପାରୁନଥିଲେ, ସିଏ କହୁଥିଲେ, କାରଣ ବିଶ୍ୱାସ କରିପାରୁନଥିଲେ, ବର୍ଷେ ଲାଗିବ କି କେତେ ଲାଗିବ, 6 ମାସ ଲାଗିବ କି ବର୍ଷେ ଲାଗିବ, କିଛି ଜାଣିନଥିଲେ ଡକ୍ଟର। ହେଲେ ମାସକ ଭିତରେ ସେ ଗୋଡ଼ ଲଗେଇଲା। ଡକ୍ଟର ଶୁଣିଲେ, ଆମେ ଯେତେବେଳେ ଚେକଅପ୍ ପାଇଁ ଗଲୁ, ଓଟିରୁ ଚାଲି ଆସିଲେ ଡକ୍ଟର ଦେଖିବା ପାଇଁକା, ପ୍ରକୃତରେ ଏ ଅସମ୍ଭବ କଥା ସମ୍ଭବ ହେଇଛି ବୋଲିଆ। ପ୍ରଭୁ ସେଇ ଜଗନ୍ନାଥଙ୍କ ପାଇଁକା ମୁଁ ସବୁବେଳେ ସେଇଟା ମନେ ପକାଉଛି, ପ୍ରଭୁ କେତେ ବଡ଼ ବିପଦରୁ ମୋତେ ରକ୍ଷା କରିହିନ୍ତି, ମୋ ପୁଅକୁ ରକ୍ଷା କରିହିନ୍ତି, ଆଉ ଚାକିରି ଦେଲେ, ଦାନା ପାଣି ଖଞ୍ଜିଲେ, ସେ ଆରାମସେ ଅଛି।
ନିମକୁ ଚନ୍ଦନ କରିବା, ଦୁବକୁ ଦାରୁ କରିବା, ଏ ହେଉଛି ମହାପ୍ରଭୁଙ୍କର ଭ୍ରୁକୁଟି ବିଳାସର ଖେଳ। ମହାପ୍ରଭୁ ସବୁ ବହୁତ କିଛି କରିପାରନ୍ତି, ତାଙ୍କ ଇଚ୍ଛାର ତ ମାନେ ଅଙ୍କୁଶ ନାହିଁ। ଆଉ ସିଏ ଯେତେବେଳେ ଯାହା ଚାହାନ୍ତି ସେ ତାହା ହିଁ କରନ୍ତି। ଆଉ ପୁଣି ଯାହା ଆମକୁ ଭଲ ହୁଏ, ବେଳେବେଳେ କଷ୍ଟ ଆସେ, ଆମକୁ ଲାଗେ ଯେ ବହୁତ କଷ୍ଟ ହେଉଛି, ମୁଁ କେମିତି ଏ କଷ୍ଟ ସହିବି।
କିନ୍ତୁ ସେ କଷ୍ଟ ସହିବା ପାଇଁ ଶକ୍ତି ମଧ୍ୟ ସେଇ ମହାପ୍ରଭୁ ଦିଅନ୍ତି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ ଆଉ ଥରେ ଆସିଥିଲି, ଫେରିକି ଯାଇଥିଲି, ବହୁତ ଲମ୍ବା ଲାଇନ୍ ଥିଲା। ଏଥରକ ଯାହା ହଉ, ସେଇ ଜଗନ୍ନାଥଙ୍କ ଇଚ୍ଛା। ଆଜି ବି ଆସିବାର ନଥିଲା, ହଠାତ୍ କେମିତି ଏତେ ବଢ଼ିଆ ଦର୍ଶନ ପାଇଲି, ମୁଁ ଭାବିନଥିଲି। ପ୍ରଭୁ ଏତେ ବଢ଼ିଆ ଦର୍ଶନ ଦେଲେ। ଆଉ ତାପରେ ଜଗନ୍ନାଥଙ୍କ ବିନା ଆମେ ଚଳିପାରିବାନି। ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ କରିବ, ସବୁ ପ୍ରଭୁଙ୍କୁ ଅନ୍ତର ସହିତ ଡାକିବ, ସେ ରକ୍ଷା କରିବେ। ତାଙ୍କ ହାତରେ ସବୁ, ସିଏ ରକ୍ଷା କରିବେ। ଫଳ ପାଇଁ ଆଶା କରିବେ, ସିଏ ସବୁ ଦେବେ। ଆମେ ନିମିତ୍ତ ମାତ୍ର, ଆମେ ଖାଲି ତାଙ୍କ ପାଦ ତଳେ ଯେଉଁ ସମର୍ପଣ ହେଇଯିବା। ଆଉ ଯାହା ହଉ, ମୋ ଇଚ୍ଛା ଥିଲା, ହେଲେ ମୋତେ ସୁଯୋଗ ମିଳୁନଥିଲା। ଆଜି ମୁଁ ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୋର ଅନୁଭୂତି କହିଲି। ଜଗନ୍ନାଥ ଦର୍ଶନ ଦେଲେ, ମୋତେ ବହୁତ ଖୁସି ଲାଗିଲା।
ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ମୁଁ ଟିଭିରେ ଦେଖିପାରେନି, ଯେତେବେଳେ ଟାଇମ୍ ମିଳେ ଦେଖେ, ହେଲେ ଫୋନରେ ସବୁବେଳେ ଦେଖେ।
ହଁ, ଆଜିକାଲି ତ ଡିଜିଟାଲ ଦୁନିଆ। ଯାହା ମା ବାପା ମାନେ ଡିଜିଟାଲ ବିଷୟରେ ଜାଣିନଥିବେ, ପିଲାମାନେ ପୁରା ଏକଦମ ରେଡ଼ି କରିଦେଉଛନ୍ତି। ଆଉ ମା ମାନେ ପୁଅ ଝିଅ ନୁହଁ, ନାତି ନାତୁଣୀ ମାନେ ଯେଉଁ ଏଡ଼ିକି ଏଡ଼ିକି ଚେଙ୍ଗଡ଼ା ଚେଙ୍ଗଡ଼ି, ଏମାନେ ସବୁ ମାନେ ରେଡ଼ି କରିଦେଉଛନ୍ତି। ଏମିତି ହବନି, ଏମିତି ହବନି, ଏମିତି କର, ଏମିତି କର, ସେ ବୁଝେଇ ଦେଉଛ ଏ ନା?
ଏ ସତ କଥା ତ, ସେମାନଙ୍କୁ ଯେତିକି ଜଣା ଆମକୁ ଜଣା ନାହିଁ।
ଶିଖେଇ ଦେଉଛନ୍ତି ଆମକୁ, ଡିଜିଟାଲ ଦୁନିଆରେ ଭାଗ ଦେଉଛନ୍ତି। ଯାହା ହଉ, ତାହେଲେ ମୋବାଇଲରେ ଆପଣ ଦେଖନ୍ତି?
ହଁ, ମୋବାଇଲରେ ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି। ଆଉ ଟିଭିରେ ମିଛ କାହିଁ କହିବି, ଅଳ୍ପ ଦେଖେ।
ଡିଜିଟାଲ ଦୁନିଆ ପୁରା।
ଆଜ୍ଞା।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଦେଖି, ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ଜୟଶ୍ରୀ ମହାରଥୀ। ମୁଁ ବି ଖୋର୍ଦ୍ଧା ଗଙ୍ଗପଡ଼ାରୁ ଆସିଛି। ଆଉ ବଟ୍ ସଡନ୍ ପ୍ଲାନ୍ ହେଲା, ମାନେ କାଲି ମୋର ଅଫିସର ଗୋଟେ ମିଟିଂ ଥିଲା ରାତିରେ, ଯେଉଁଥିପାଇଁକା ମୋତେ ଏଠି ଆସିବାକୁ ପଡ଼ୁଥିଲା। ମୁଁ ତ ନୋ ଡାଉଟ୍ ଏବେ ମାନେ ପ୍ରାୟତଃ ଏପଟେ ଆସିଛି, କିନ୍ତୁ ମନ୍ଦିର ଆସିପାରିନଥିଲି। ଏବେ ଲାଷ୍ଟ କିଛି ମାସ ହେଲାଣି ମୋତେ ଜମା ମୋତେ ଭଲ ଲାଗୁନଥିଲା। ମାନେ ମୁଁ ଭାବୁଥିଲି କି ହଁ, ମୁଁ ଜଗନ୍ନାଥଙ୍କୁ ବହୁତ ଦିନ ହେଲାଣି ଦେଖିନି, କେତେବେଳେ ହେଉଛି ପ୍ରଭୁ ମୋତେ ଦେଖିବାର ଅଛି। ମୁଁ ଗୋଟେ ଟ୍ରେନିଂ ଯାଇଥିଲି ଦିଲ୍ଲୀ, ସେଠି ବହୁତ ମୋର ମନେ ପଡ଼ିଲା ତ। ବଟ୍ ମୁଁ ଭାବିନଥିଲି କି ଏତେ ଶୀଘ୍ର ଜଷ୍ଟ ଗୋଟେ ୱିକ୍ ପରେ ପରେ ମୋତେ ଏଇ ସୁଯୋଗଟା ମିଳିଲା। ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଏଠି ବିନା କିଛି ଗୋଟେ ଆଶାରେ ସେମିତି କିଛି ନାହିଁ, ମୁଁ କେବଳ ଜଗନ୍ନାଥଙ୍କୁ ଦେଖିବାକୁ ଆସିଥିଲି। କାଲି ରାତିରେ ବି ବହୁତ ଭାବୁଥିଲି ମୁଁ, ମୋତେ ସୁଯୋଗ ମିଳିବ ତ, ମୁଁ ଦେଖିପାରିବି ତ। ସେ ଜଗନ୍ନାଥଙ୍କୁ ଭରସାରେ ରଖି ଡାକିକି ଶୋଇଥିଲି। ମୁଁ କହିଲି, ପ୍ରଭୁ, ମୋତେ ବାସ୍ ଖାଲି ଦେଖିବାର ଅଛି। ମୁଁ ଜାଣିଛି ଲୋକ ପାଖକୁ ଯାଇକି ବି ଦେଖିପାରୁନାହାନ୍ତି, ବଟ୍ ମୋତେ ପ୍ଲିଜ୍ ମୋତେ ସେତିକି ଆପଣଙ୍କ ପାଖକୁ ଦର୍ଶନ ଦେବାକୁ ମୋତେ ସେତିକି ସୁଯୋଗ ଦିଅନ୍ତୁ। ବଟ୍ ଫାଇନାଲି ମୁଁ ଆଜି ଦେଖିଲି, ଆଉ ବହୁତ ବଢ଼ିଆରେ ବି ଦେଖିଲି, ଯେଉଁଥିପାଇଁ ମୁଁ ବହୁତ ଖୁସି। ଆଉ ବାସ୍ କିଛି ବି ମାନେ ମୋର ଜଗନ୍ନାଥଙ୍କ ପାଖରେ ସେମିତି ଆଶା ନାହିଁ। ବାସ୍ ଠାକୁରଙ୍କୁ ସେମିତି ସବୁବେଳେ ପାଇଁ ଡାକୁଥିବେ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଆଶା ତ ଆପଣଙ୍କର ନାହିଁ, କାରଣ ମହାପ୍ରଭୁ ଆପଣଙ୍କୁ ମା ମହାଲକ୍ଷ୍ମୀ ପ୍ରସନ୍ନ ହେଇଯାଇଛନ୍ତି ବୋଧହୁଏ, ମା କହିକି ଯାଇଥିଲେ। ମୋତେ ଗୋଟେ କଥା କହିବେ ଆପଣ, ମହାପ୍ରଭୁଙ୍କୁ ଦେଖିବା ପାଇଁ ଯୁଆଡ଼େ ଗଲେ ବି ମୁଁ ଯାଇକି ଟିକେ ମହାପ୍ରଭୁଙ୍କୁ ଦେଖିବି, କାଳେ ଦେଖିପାରିବି କି ନାହିଁ, ଏଇ ଯେଉଁ ଭାବନା ସବୁ ଆସେ, ମହାପ୍ରଭୁଙ୍କ ପ୍ରତି ସେତିକି ଭକ୍ତିଭାବ ଅଛି, ସେତିକି ଭାବ ଆପଣଙ୍କର ଅଛି ବୋଲି ଏ ଭାବନା ଆପଣଙ୍କର ଆସେ, କେବେଠାରୁ ଏମିତି ହେଲା?
ଦେଖନ୍ତୁ, ଆମେ ଜଗନ୍ନାଥ ସଂସ୍କୃତିରେ ବଢ଼ିଛୁ ହେଲା ତ, ଆମ ପାଖରେ ମୁଁ ମୋ ମା ବାପାଙ୍କୁ ଦେଖିକି ବଢ଼ିଛି। ତ ମୋ ମା ବାପା ବହୁତ ଈଶ୍ୱର ବିଶ୍ୱାସୀ। ତ ସେମାନେ ଯେତିକି ମୁଁ ଯେଉଁ ଲେଭେଲରେ ଆସିଛି, ବହୁତ ଷ୍ଟ୍ରଗଲ୍ କରିକି ଆସିଛି। ମୋ ବାପା ବି ମୋ ପାଇଁ ବହୁତ ଖର୍ଚ୍ଚ କରିଛନ୍ତି। ବଟ୍ ଜିନିଷ ହେଉଛି କି ଭଗବାନଙ୍କ ଉପରେ ଆମେ ଯେତେ ପାଖରେ, ଆମ ପାଖରେ ଯେତେ ଟଙ୍କା ଥାଉ ପଛେ, ଯେତେ ଯାହା ଥାଉ ପଛେ, ଯଦି ଭଗବାନଙ୍କ ଆଶୀର୍ବାଦ ନଥିବ ନା, ଆମେ କିଛି କରିପାରିବାନି। ତ ଭଗବାନଙ୍କ ଆଶୀର୍ବାଦ ବଳରେ ମୁଁ ଆଜି ଯେଉଁ ଜାଗାରେ ଅଛି, ଯେଉଁ ପ୍ରାଉଡ଼ଲି କହୁଛି କି ନାଇଁ, ମୁଁ ମାନେ ଗୋଟେ ମୋ ମା ବାପା ମୋତେ ଗୋଟେ ମଣିଷ କରିକି ଠିଆ କରିଦେଇଛନ୍ତି ସମସ୍ତଙ୍କ ଆଗରେ, ଦ୍ୟାଟ୍ କେବଳ ଭଗବାନଙ୍କ ଆଶୀର୍ବାଦ ପାଇଁକା ଆଉ ଜଗନ୍ନାଥ ଆଶୀର୍ବାଦ ପାଇଁକା ଆଉ ମୋ ମା ବାପାଙ୍କର ଆଶୀର୍ବାଦ ପାଇଁ, ସେମାନଙ୍କର ଯେଉଁ ପ୍ରାର୍ଥନା ଆଜି ମୋତେ ଏଇଠି ଠିଆ କରିଛି, ଯେଉଁଠି ମୋତେ ସେଥିପାଇଁ ଆଉ ମୁଁ କିଛି ଚାହେଁନି। ବାସ୍ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଥାଉ ଆମ ପାଖରେ, ସମସ୍ତଙ୍କ ପାଖରେ ଥାଉ, ସମସ୍ତେ ଖୁସିରେ ରୁହନ୍ତୁ।
ମା ବାପାଙ୍କ ଆଶୀର୍ବାଦରୁ ଆପଣ ଆଜି ଏତେ ବାଟକୁ ଯାଇଛନ୍ତି ଆଉ ମା ବାପା ଠିଆ, ଏଇଟା ଠିକ୍। ମା ବାପା ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ଯେ ତାଙ୍କ ଆଶୀର୍ବାଦ ବିନା କିଛି ହେଇପାରିବନି। ଆପଣ କେବେ କ'ଣ ଅନୁଭବ କଲେ?
ଅନୁଭବ ମାନେ ମୁଁ ତ ସେମିତି ଅନୁଭବ ସେମିତି କିଛି ନାହିଁ କରିନି, ମୁଁ ସତ କଥା କହୁଛି।
ତଥାପି ଆପଣ ନିଶ୍ଚିତ କରିଥିବେ, ହୁଏତ ଗୋଟେ କଥା ହେଉଛି ମନେ ପଡ଼ୁନଥିବ, କାରଣ ଆପଣ ବ୍ୟାଙ୍କିଂ କରିବା ସମୟରେ, କାରଣ ଆପଣ ଗୋଟେ ରାସ୍ତା ଚଏସ୍ କଲେ ଯେ ନାଇଁ ମୁଁ ବ୍ୟାଙ୍କିଂ କରିବି, ଅନେକ କିଛି ଅଛି, ଡକ୍ଟରେଟ୍ ଅଛି, ବ୍ୟାଙ୍କିଂ ଅଛି, ମୁଁ ବ୍ୟାଙ୍କିଂ କରିବି, ତା ଭିତରେ ପାଠ ପଢ଼ାକୁ ନେଇ ଆପଣ କହିଲେ କୌଣସି ମଣିଷ ଏମିତି ନାହିଁ ଯେ ବାସ୍ତବରେ ଗୋଲାପ ଫୁଲରେ ସେ ଯିଏ ଆସନ ସଜେଇଛି ସେ ଦିନେ ବଡ଼ ହେଇନି, କିନ୍ତୁ ଦୁଃଖରେ ଯଦି ଜୀବନ କାଟିଛି ସେ ଦିନେ ବଡ଼ ହେଇଛି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ସେ ଷ୍ଟ୍ରଗଲ୍ ଭିତରେ ବୋଧ ହୁଏ ମୁଁ ଅନୁମାନ ଯେ ଆପଣ ମହାପ୍ରଭୁଙ୍କୁ ସେତେବେଳେ ଅନୁଭବ କରିପାରିଥିବେ। କ'ଣ ଥିଲା ସେ କଥା ଟିକେ ମନେ କହିବେ?
ମୋର ବି ଗୋଟେ ଆକ୍ଚୁଆଲି ମୁଁ ଯେତେବେଳେ ଷ୍ଟାର୍ଟ କଲି ପଢ଼ାପଢ଼ି, ଗୋଟେ ବର୍ଷ ପୁରା ଟ୍ରାଏ କଲି, ମାନେ ଫାଷ୍ଟ ଇଚ୍ଛା ନଥିଲା, ଜବରଦସ୍ତି ପଢ଼େଇଲା, କାରଣ ମୋର ବ୍ୟାଙ୍କିଂରେ ଇଣ୍ଟରେଷ୍ଟ ନଥିଲା। ତାପରେ ଯେତେବେଳେ ଦେଖି ସବୁ ହଷ୍ଟେଲରେ ରହିଲି, ହଷ୍ଟେଲରେ କେବେ ରହିନଥିଲି, ହଷ୍ଟେଲରେ ରହିଲି, ଯେତେବେଳେ ଷ୍ଟାର୍ଟ କଲି ପଢ଼ାପଢ଼ି ଭଲରେ କରିଲି, ଦେଖିଲି ମୋର ହେଲାନି, ମୋର ରିଟିନ୍ କ୍ଲିୟର ହେଲାନି। ମୋର ସାଙ୍ଗମାନେ ଯେଉଁମାନେ ପଢ଼ାପଢ଼ି ବେଶୀ ଟାଇମ୍ ଦେଉନଥିଲେ ସେମାନଙ୍କର ହେଇଗଲା। ତ ସେତେବେଳେ କହିଲା ମୋତେ ଭଲ ଲାଗିଲାନି, ବଟ୍ ଠିକ୍ ଅଛି, ଭଗବାନ, ସେତେବେଳେ ତ ଛୋଟ ବି ଥିଲି, ଭଗବାନଙ୍କର ଯାହା ଇଚ୍ଛା ଥିବ ସେଇଟା ହିଁ ଗୋଟେ। ଯେହେତୁ ମୋ ମା ବାପାଙ୍କୁ ଦେଖୁଥିଲି ସାମ୍ନାରେ, ତାଙ୍କର ଚିନ୍ତା ଏମିତି ଥିଲା, ତ ମୁଁ ବି ସେୟା ହେଉଥିଲି। ମୋ ମା ବାପା ବହୁତ ସପୋର୍ଟ ଦିଅନ୍ତି ସେତେବେଳେ। ତାପରେ ଥରେ ଏମିତି ହେଲା କି ସତରେ ଭଗବାନଙ୍କ ଆଶୀର୍ବାଦ ଅଛି ବୋଲିକା, ମୋ ମା ବାପାଙ୍କ ଆଶୀର୍ବାଦ ଅଛି ବୋଲିକା, ତାପରେ ଏକା ସାଙ୍ଗରେ ମୋତେ 5ଟା ପାଖାପାଖି ରିଟିନ୍ ପୁରା କ୍ଲିୟର ହେଲା। ରିଟିନ୍ ହେଲା ପରେ ତାପରେ ଧରା ସବୁ ତ ଇଣ୍ଟରଭ୍ୟୁ ବି କ୍ଲିୟର ହେଲା। ତାପରେ ମୁଁ ଚାକିରି ବି କଲି ଗୋଟେ, ଫାର୍ଷ୍ଟ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଜଏନ୍ କଲି। ତାପରେ ତାକୁ ସେଠୁ ଛାଡ଼ିକି ତାପରେ ମୁଁ ଏବେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଅଛି ସିନିୟର ମ୍ୟାନେଜର। ତ ସେଇଟା ଛାଡ଼ିକି ମୁଁ ଏଠିକି ଅପସନ୍ରେ ଦେଲେ। ତାପରେ ବାକି ଯାହା ହେଲା ଆଉ ଯାହା ହେଇଥିଲା ତାକୁ ସବୁ ସ୍କିପ୍ କରିଲି। ଆଉ ତ ସେଇଟା ହିଁ ମୋର ଅନୁଭୂତି କି ଆଉ ଯେଉଁଥିପାଇଁକା ମୁଁ ଆଜି ଏ ଜାଗାରେ ଠିଆ ହେଇଛି। ତ ସେଥିପାଇଁକା ମୁଁ ଆଜି ବହୁତ ଖୁସି, ମାନେ ମୁଁ କହିବି ପାରୁନି। ମୋର ଯେଉଁ ଇଚ୍ଛାଟା ଥିଲା ମୁଁ ଆଜି ଦେଖିଲି ଭଗବାନଙ୍କୁ, ଦ୍ୟାଟ୍ ବହୁତ କ୍ଲିଅରଲି ଦେଖିଲି। ମୁଁ ବହୁତ ଖୁସି ସତରେ, ଆଉ ମୋ ପାଖରେ ୱାର୍ଡସ୍ ନାହିଁ କିଛି କହିବା ପାଇଁକା।
ନାଇଁ, ବାସ୍ତବରେ ଆପଣ ଯାହା କହିଲେ, ଅନେକ ଧୈର୍ଯ୍ୟଚ୍ୟୁତ ହେଉଥିବା ବ୍ୟକ୍ତି ବିଶେଷମାନଙ୍କର ଆପଣ ଧୈର୍ଯ୍ୟ ବଢ଼େଇ ରଖିଛନ୍ତି ଆଉ ସେମାନଙ୍କୁ ଗୋଟେ ସାହସ ଦେଲେ, ଆଉ ସେମାନେ କେବେ ଧୈର୍ଯ୍ୟ ହରା ହେବେନି। ଧରି ନିଅନ୍ତୁ ଗୋଟେ ଥରେ କ୍ୱାଲିଫାଏ କରିପାରିଲିନି, ଅନେକ ଲୋକ ଭାଙ୍ଗି ପଡ଼ନ୍ତି, ହେ ନାହିଁ କାଳେ ଏଇଟା, କିନ୍ତୁ ଆପଣଙ୍କ ସନ୍ଦେଶରେ, ଆପଣଙ୍କ ବାର୍ତ୍ତାରେ, ଆପଣଙ୍କ ଅନୁଭବର କଥାରେ, ଆପଣଙ୍କ ନିଜସ୍ୱ ଅନୁଭୂତିରେ ନିଶ୍ଚିତ ଭାବରେ ଅନେକ ଯୁବପିଢ଼ି ମଧ୍ୟ ଏଥିରେ ପ୍ରଭାବିତ ହେବେ ଯେ ଯଦି ବା ଆମେ ଚେଷ୍ଟା ରଖିବା, ଥରେ ହାରିଗଲେ ବି, ଭୀମ ଥରେ ହାରିଲେ ବି ଦ୍ୱିତୀୟ ଥର ଜିତେ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ପେସେନ୍ସ, ମାନେ ଯେଉଁମାନେ ବି ଏଇ ଲାଇନ୍ରେ ସବୁ ଆସୁଛନ୍ତି, ବହୁତ ଲୋକ ପିଲା ଆସୁଛନ୍ତି ଏଇ ଲାଇନ୍କୁ, ପେସେନ୍ସ ରଖନ୍ତୁ, ପଢ଼ନ୍ତୁ, ଠାକୁରଙ୍କ ଉପରେ ଯେଉଁ ଆମେ ସମର୍ପଣ କରିଦେବା। ଆମେ ତ ପରିଶ୍ରମ କରିବା, କିନ୍ତୁ ଭଗବାନଙ୍କ ପାଖରେ ସମର୍ପଣ କରିଦେବା, କିନ୍ତୁ ଭଗବାନ ନିଶ୍ଚିତରେ କେବେ ନା କେବେ ହେଉଛି ମାନେ ଆଶୀର୍ବାଦ କରିବେ, ଆମକୁ ଠିକ୍ ଜାଗାରେ ଯାଇକି ପହଞ୍ଚେଇ ଦେବେ। ସେତିକି କହୁଛି, ଧନ୍ୟବାଦ।
ଆପଣଙ୍କୁ ହଁ, କ'ଣ କହୁଥିଲେ କୁହନ୍ତୁ।
ଧନ୍ୟବାଦ ଏତିକି।
ଧନ୍ୟବାଦ ତ ଦେଇଦେବେ ନାହିଁ, କଥା ହେଉଛି କ'ଣ, ଆପଣଙ୍କ ଠାରୁ ବହୁତ କିଛି ଶିଖିବାର ଅଛି। ତଥାପି ଆଉ ସମୟ ବି ଆପଣଙ୍କର ମୂଲ୍ୟବାନ ସମୟ ଅଧିକ ଆମେ ନେବାନି। ଆଉ ଆଜି ରବିବାର ବୋଲି ଆପଣଙ୍କୁ ଏତିକି ସମୟ ଠିଆ କରିଦେଇଛି। ତେବେ ଗୋଟେ କଥା ହେଉଛି, ଆପଣ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସତ କଥା କହିବାକୁ ଗଲେ ମୁଁ ସକାଳୁ ମାନେ 4ଟାରେ ଉଠିଯାଏ। ଉଠିକି ମୋର 5ଟା ସୁଦ୍ଧା ମୋର ଗାଧୁଆ ପାଧୁଆ ସରିକି ଠାକୁରଙ୍କୁ ସୂର୍ଯ୍ୟଙ୍କୁ ମାନେ ଜଳ ଦେଇକି ପ୍ରଣାମ କରିକି ମୋ ଝିଅ କାମରେ ଲାଗିଯାଏ। ସେଇ ଭିତରେ ମୋ ମମି ଟିଭିଟା ଅନ୍ କରିକି ରଖିଥାଏ, ଯେଉଁଥିପାଇଁ ଏଇ ସାମ୍ନାର ଯେଉଁ ଚିତ୍ରଟା, ସେଇ ଚିତ୍ରଟା ସବୁବେଳେ ହେଉଛି ମୁଁ ଦେଖେ ଆଉ ପ୍ରଣାମ କରେ ଠାକୁରଙ୍କୁ ବି ସେଇଠି ନା ପ୍ରଣାମ କରେ। ହଁ, ମୋତେ ଟାଇମ୍ ହୁଏନି, ମୁଁ ଦେଖିପାରେନି, କିନ୍ତୁ ସେଇ ବୁଲିବା ଭିତରେ କାମ କରୁଥିବି, ଦେଖୁଥିବି, ଟିକେ ଠିଆ ହେଇକି ଦେଖୁଥିବି ଭଗବାନଙ୍କୁ, ଏଇ ଜଗନ୍ନାଥଙ୍କୁ ଦେଖିଦେଲି ଖୁସି ହେଇଯାଏ। ଠିକ୍ ଅଛି, ପାଖକୁ ଯାଇପାରୁନି, ଏଇଠି ତ ଦେଖିଦେଲି, ଏହା ଭାବିକି ମନକୁ ଖୁସି ରଖାଏ ଯେ ଯାଇ ମୁଁ ଜଗନ୍ନାଥଙ୍କୁ ଦେଖିପାରିଲି ଏଇଠି। ଆଉ ସତରେ ଟାଇମ୍ ହୁଏନି, କାରଣ ଅଫିସରୁ ଆସିବା ବି ରିଟର୍ନ ମାନେ କଲାବେଳକୁ 9ଟା 10ଟା ବି ହେଇଯାଏ ବେଳେବେଳେ। ଆମ ଜବ୍ ଲାଇଫ୍ ତ ସେଇଆ। ବଟ୍ ଯେତେବେଳେ ହୁଏ ମୁଁ ନିଶ୍ଚିତ ଦେଖେ, କାରଣ ଆମର ସକାଳୁ ଟିଭିଟା ଅନ୍ ଥିବ, ଜଗନ୍ନାଥଙ୍କ ଟିଭି ଦେଇ ଆପଣଙ୍କୁ ବି ଦେଖିଛି। ଆପଣ ଯେତେବେଳେ ଏଇ ପଚାରନ୍ତି, ତ ମମି ଯେତେବେଳେ କହିଲେ କି ସେଠି ଅନୁଭୂତି ମୁଁ କହିବି, ତ ମୋତେ ବି ଦେଖିଦେଇ ଖୁସି ଲାଗିଲା। ଯାହା ମୁଁ ଟିଭିରେ ଦେଖୁଥିଲି, ଆଜି ଏଇଠି ସାମ୍ନାରେ ଦେଖୁଛି, ତ ମୋତେ ବି ବହୁତ ଖୁସି ଲାଗିଲା। ଆଉ ଧନ୍ୟବାଦ ଆପଣଙ୍କୁ ବି, ଧନ୍ୟବାଦ ମୋତେ ବି ସୁଯୋଗ ଦେଇଥିବାରୁ। ଆଉ ଏଇଟା ସବୁ କିଛି ପସିବୁଲ୍ ହେଲା କେବଳ ଜଗନ୍ନାଥଙ୍କ ପାଇଁକା ଆଉ ଆପଣଙ୍କର ଜୟ ଜଗନ୍ନାଥ ଟିଭି ପାଇଁକା।
Thank you. ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଜଗନ୍ନାଥ ଟିଭି ଦେଖନ୍ତୁ। ଇଭିନ୍ ଆଜିକାଲି ଯେଉଁ ଛୋଟ ଛୋଟ ପିଲାମାନେ ବି ଅଛନ୍ତି, ଯେଉଁମାନେ ମୋବାଇଲ ଟିଭି ସବୁ ଦେଖୁଛନ୍ତି, ସେମାନଙ୍କୁ ସେ ଜାଗାରୁ ଦୂରକୁ ରଖିନା ଠାକୁରଙ୍କ ପାଇଁ ମାନେ ଟାଇମ୍ ଦିଅନ୍ତୁ। ଠାକୁରଙ୍କୁ କୁହନ୍ତୁ, ଜଗନ୍ନାଥଙ୍କୁ ପ୍ରଣାମ କରନ୍ତୁ, ସକାଳୁ ଉଠେଇକି ଜଗନ୍ନାଥଙ୍କୁ ଦର୍ଶନ କରାନ୍ତୁ। ଆମ ପାଖରେ ବହୁତ ସୁବିଧା ଅଛି ଜଗନ୍ନାଥ ଟିଭି। ସକାଳୁ ସକାଳୁ ଆମେ ଦେଖିବା, ଜଗନ୍ନାଥଙ୍କୁ ସାକ୍ଷାତ ଦର୍ଶନ କରିବା, ତ ପିଲାମାନେ ସେଇଠୁ ଶିଖିବେ। ତ ଏଇଟା ମୋର ଗୋଟେ ମେସେଜ କି ପିଲାମାନଙ୍କୁ ମାନେ ଟିଭି ଦେଖି ସକାଳୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଧନ୍ୟବାଦ।
ଇଏ ଝିଅ।
ଆଜ୍ଞା।
ଝିଅ, ତମ ନାଁ କ'ଣ?
ଶ୍ରେୟା ରଥ।
ବଢିଆ ବାଗରେ କହିଦେଲ ଆଉ। ଆଚ୍ଛା, ତମେ ବଡ଼ ହେଲେ କ'ଣ ହବ କହିଲ?
IAS officer.
IAS officer. ମା ବ୍ୟାଙ୍କ ମ୍ୟାନେଜର, ଝିଅ ଆଇଏସ୍ ଅଫିସର, ଚଳିବ। ଆଚ୍ଛା, ତମେ ବର୍ତ୍ତମାନ କ'ଣ ପଢୁଛ?
ମୁଁ ମ୍ୟାଥ୍ସ ପଢୁଛି।
ମ୍ୟାଥ ପଢୁଛ? ହଁ, ନାଇଁ, କହୁ କହୁ ଭଲ। ସେ ବଢିଆ, ମୁଁ ଯେମିତି ପଚାରିଛି ସେମିତି କହୁଛି। ତମେ କ'ଣ ପଢୁଛ? ମ୍ୟାଥ ପଢୁଛ। ଖାଲି ମ୍ୟାଥ ପଢୁଛ ନା ଆଉ କ'ଣ ପଢୁଛ?
ଆଉ ବି ପଢୁଛି।
ସବୁ ପଢୁଛ? କ'ଣ କ'ଣ?
ଇଂଲିଶ, ଓଡ଼ିଆ।
ହଁ, ଆଉ ହିନ୍ଦୀ? ହିନ୍ଦୀ ନାହିଁ? ଆରେ ରେ। ଆଚ୍ଛା ହଉ, ମତେ ଗୋଟେ କଥା କୁହ, ତମେ କୋଉ ଶ୍ରେଣୀରେ ପଢୁଛ?
ୱାନ୍ କ୍ଲାସ୍ ହେଇଥିଲା, ଏବେ
ମୁଁ ୱାନ୍ କ୍ଲାସ୍ ପଚାରିନି, ମୁଁ ତମକୁ ପଚାରିଲି କୋଉ ଶ୍ରେଣୀରେ ପଢୁଛ, କ'ଣ କହିବ? ଏଇଠି ତ ଗଲା। ଆଉ ଇଆଡ଼ିକି ଆସ, ଇଆଡ଼ିକି ଆସ। ତାକୁ ଛାଡ଼ିଲେ ଏଟା ଚୁଲବୁଲିଆ ଝିଅଟା। ଆଚ୍ଛା ଝିଅ, ରୁହନ୍ତୁ ରୁହନ୍ତୁ। ହଁ, ଆଚ୍ଛା ଝିଅ, ତମେ ପ୍ରଥମ ଶ୍ରେଣୀରେ ପଢୁଛ ଟି? ଫାର୍ଷ୍ଟ କ୍ଲାସ୍ରେ, ୱାନ୍ କ୍ଲାସ୍ରେ? ହଁ, ୱାନ୍ କ'ଣ? ଏକ ଓଡ଼ିଆରେ କ'ଣ କହନ୍ତି? ୱାନ୍, ଏକ। ଏଇ ହଉ, ତମେ ମନ ଦେଇ ପାଠ ପଢିବ, ତମେ ଆଇଏସ୍ ଅଫିସର ହୁଅ, ହେଲା? ନିଅ, ତମକୁ ଗୋଟେ ପେନ୍ ଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୋରେ କହ।
ଜୟ ଜଗନ୍ନାଥ।
ବଡ଼ ପାଟିରେ କହ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା।
ଜୟ ଜଗନ୍ନାଥ। ମୋ ନାଁ ଶିବପ୍ରସାଦ ପ୍ରଧାନ। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଶେରଗଡ଼ ବ୍ଲକ ତାକରଡ଼ା ଗ୍ରାମରୁ ଆସିଛି।
ଶେରଗଡ଼, ଶେରଗଡ଼। କ'ଣ ଅନୁଭୂତି ଅଛି?
ଠାକୁରଙ୍କୁ ତ ନେଇକି ବହୁତ ଅନୁଭୂତି ଅଛି, ଯାହାକୁ ମାନେ କହିବା ମାନେ ଗୋଟିଏ ଲାଇନ୍ 5 ମିନିଟ୍ 10 ମିନିଟ୍ରେ ସମ୍ଭବ ନୁହଁ। କିନ୍ତୁ ଠାକୁରଙ୍କୁ ନେଇ ବହୁତ ଅନୁଭୂତି ଅଛି। ଯେଉଁମାନେ କୁହନ୍ତି ଅନୁଭୂତିକୁ ସବୁବେଳେ କହିଦେଲେ ହୁଏତ କିଛି ଅନୁଭୂତି ରହିଯାଏ, ଯେହେତୁ ଠାକୁର ସବୁବେଳେ ହୃଦୟର ଠାକୁର, ସେ କିଛି ଅନୁଭୂତି ଭିତରେ ହିଁ ସବୁବେଳେ ରହିଯାଏ, ସବୁ କିଛି ଅନୁଭୂତି କହି ହୁଏନି।
କଣ କହି ହୁଏ କୁହ? ଯାହା କହି ହୁଏ, ଯାହା କହି ହବ।
ଠାକୁରଙ୍କୁ ନେଇ ତ ବହୁତ ମୁଁ
ଗୋଟିଏ କହୁନ, ବହୁତ ବହୁତ ରଖିଦିଅ, ଗୋଟିଏ କାଢ଼।
ଗୋଟିଏ ଅନୁଭୂତି ମୁଁ କହୁଛି, ମାନେ ଆଜିକୁ ପାଖାପାଖି 3-4 ବର୍ଷ ତଳେ ମୁଁ ଥରେ ଠାକୁରଙ୍କୁ ସ୍ୱପ୍ନରେ ଦେଖିଲି। ମାନେ ମନ୍ଦିର ଆସିଛି, ଆନନ୍ଦବଜାରରେ ଯାଉଛି, ମା ଲକ୍ଷ୍ମୀଙ୍କ ପାଖରେ ବସିଛି, ବହୁତ କିଛି ଅବଢ଼ା ମୁଁ ଖାଉଛି। ମୁଁ ସେଦିନ ବ୍ରହ୍ମପୁରରେ ଥାଏ, ପାଠ ପଢ଼ୁଥାଏ ଚାକିରି ପାଇଁ। ମୁଁ ସକାଳୁ ଉଠିକି ରହିପାରିଲିନି, ରାତି 3:30 4ଟା ମୋ ନିଦ ପୁରା ଅଟୋମେଟିକ୍ ଭାଙ୍ଗିଗଲା। ଭାବିଲି ମୁଁ ଆଜି ଯିବି ଠାକୁରଙ୍କ ପାଖକୁ, କିନ୍ତୁ ସବୁ ସାଙ୍ଗମାନଙ୍କୁ ଫୋନ୍ କଲି, କେହି ମନା କଲେ। ମୁଁ କହିଲି ନାଇଁ, ମୁଁ ଯିବି ଆଜି ଠାକୁରଙ୍କ ପାଖକୁ। ଉଠିଲି, ଟ୍ରେନ୍ ଧରିଲି, ସିଧା ଆସିଲି। ଭାବିଲି ମୁଁ ଠାକୁରଙ୍କ ଦର୍ଶନ କଲା ପରେ ଆଜି କିଛି ଖାଇବିନି, କିନ୍ତୁ ଏମିତି ଆସିଲି, ଠାକୁରଙ୍କ ମନ୍ଦିର ଭିତରକୁ ପଶିଲି। ଦିନ 12:30 1 ହେଇଥାଏ, ପାଖରେ ବି ପଇସା ବହୁତ କମ୍ ଥାଏ। ଆସିଲି ମୋ ମନ୍ଦିରରେ, ଖାଲି ଠାକୁରଙ୍କୁ ଦର୍ଶନ କଲା ପରେ କାନ୍ଦିଲି। ତାପରେ ମାଆଙ୍କ ଲକ୍ଷ୍ମୀ ମାଆଙ୍କ ମନ୍ଦିର ଗଲି, ସେଠି ବି ଗଲି, ମାଆଙ୍କ ପାଖରେ ବସିଲି। ତାପରେ ମୁଁ ଯାଇକି ଆନନ୍ଦ ବଜାରରେ ବସିଛି, ଦେଖିଲି ଆଗରେ ବହୁତ କିଛି ଲୋକ ସବୁ ଖାଉଛନ୍ତି। ମୋତେ ବି ଇଚ୍ଛା ହୁଏ, ମୁଁ ବସିଛି, ଉପରେ ଯାଇକି ବସିଛି। ଥରେ କ'ଣ ଜଣେ ମା ବୋଧେ ବ୍ରାହ୍ମଣ ଅଭିଷେକ କି କ'ଣ କରୁଛନ୍ତି ବୋଧେ, କିନ୍ତୁ ସେଇଠି ସମସ୍ତଙ୍କୁ ମୁଁ ଯାହା ଯାହା ସ୍ୱପ୍ନରେ ଦେଖିଥାଏ ସବୁ ପ୍ରକାର ବ୍ୟଞ୍ଜନ ବର୍ଣ୍ଣ ସେଇଠି ସମସ୍ତଙ୍କୁ ବ୍ରାହ୍ମଣ ଭୋଜରେ ଖୁଆଉଛନ୍ତି। ଭାବିଲି ମୁଁ ପ୍ରଭୁ ମୁଁ ଏଇ ଭୋଗ ଆଜି ଟିକେ ଖାଇବି। ମୁଁ ସେ ମାଆଙ୍କୁ ପଚାରିଲି, ବ୍ରାହ୍ମଣ ଯେଉଁ ସରିଛି, ମୁଁ କହିଲି ମା ମୁଁ ଏଇଠୁ ଭୋଗ ଟିକେ ଖାଇବି, ଆଉ କ'ଣ ପଇସା ନେବେ ମୁଁ ଦେବି ଆପଣଙ୍କୁ, କିନ୍ତୁ ମୁଁ ଏଇଠୁ ଭୋଗ ଟିକେ ଖାଇବି। ସେ ପଚାରିଲେ ଆପଣ ବ୍ରାହ୍ମଣ? ମୁଁ କହିଲି ନାଇଁ, ମୁଁ ବ୍ରାହ୍ମଣ ନୁହଁ। ତାପରେ କହିଲେ ଆପଣ ବସନ୍ତୁ ଖାଇବେ। ବସିଲା ବେଳେ ଯାହା ମୁଁ ସ୍ୱପ୍ନରେ ଦେଖିଛି, ମାନେ ଜଗନ୍ନାଥଙ୍କ କୌଣସି ଭୋଗ ନାହିଁ ଯେ ତା ଦେହରେ ନଥାଏ, ସବୁ ଭୋଗ ଥାଏ। ତ ବସନ୍ତ କହିଲେ ମୁଁ ଖାଉଥାଏ, ଆଖିରୁ ପୁରା ଧାର ଧାର ମୋର ଲୁହ ବହୁଥାଏ। ମାନେ ମୁଁ ସେଇ ସ୍ୱପ୍ନ, ସେଇ ଠାକୁରଙ୍କ ମାନେ ଯେଉଁ ଆନନ୍ଦ ବଜାରରେ ବସି ମୁଁ ଖାଉଥାଏ, ସେ ସତରେ ମୋତେ ଠାକୁରଙ୍କ ପ୍ରତି ଗୋଟେ ନିଆରା ଅନୁଭୂତି। ଏମିତି ବହୁତ କିଛି ଜଗନ୍ନାଥଙ୍କୁ ନେଇ ଅନୁଭୂତି ଅଛି, ତା ଭିତରୁ ଏଇଟା ପ୍ରମୁଖ ଅନୁଭୂତି ଯେଉଁଟାକି ଆପଣମାନଙ୍କୁ କହିଲି। ଇଭେନ୍ ପ୍ରତି ବର୍ଷ, ପ୍ରତି ମାସ, 15 ଦିନ, 20 ଦିନ ଅଟୋମେଟିକ୍ ମୋତେ କ'ଣ ଗୋଟେ ଇଚ୍ଛା ହୁଏ, ଠାକୁରଙ୍କୁ ସ୍ୱପ୍ନ ଦେଖିଲା ଭଳି ଲାଗେ, ସ୍ୱପ୍ନ ଦେଖେ ବି ଆଉ ଉଠିଯାଏ, ମୁଁ ସିଧା ପଳେଇ ଆସେ ଯେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇଠି ଆସିକି ଠାକୁରଙ୍କୁ ଦର୍ଶନ କଲା ପରେ ଏତେ ଖୁସି ଲାଗେ, ମୁଁ ନିଜକୁ ସେଇଟା ମାନେ ୱାର୍ଡ଼ରେ କହିବା ମୋ ପାଇଁ ସମ୍ଭବପର ନୁହଁ। ସେ ଠାକୁରଙ୍କ ଆଶୀର୍ବାଦରୁ ମୋତେ ଠାକୁର ଆଜି ଚାକିରି ଦେଇଛନ୍ତି, ସବୁ ଦେଇଛନ୍ତି, ଘର ଲୋକକୁ ଖୁସିରେ ରଖିଛନ୍ତି। ଆଉ ଇଭେନ୍ ଠାକୁରଙ୍କ ପାଇଁ ମୁଁ କେବେ ଅଭାବ ଆଜି ପର୍ଯ୍ୟନ୍ତ କେବେ ବି ହେଇନି। ମୁଁ କେତେ ଜାଗା ଯାଇଛି ଲାଇଫ୍ରେ, 5 ବର୍ଷ 7 ବର୍ଷ କମ୍ପିଟେଟିଭ୍ ଫିଲ୍ଡରେ ପାଠ ପଢ଼ିଲା ପରେ ଠାକୁରଙ୍କ ପରେ ଜବ୍ ହେଲା, ଏମିତି ଏଟ୍ ଏ ଟାଇମ୍ 3ଟା 4ଟା ଜବ୍ କଣ୍ଟିନ୍ୟୁଅସଲି ହେଲା, ଯେଉଁଟାକି ମୋ ପାଇଁ ମାନେ ଇମ୍ପସିବଲ୍ ଲାଗେ। କିନ୍ତୁ ମୋତେ ସେଇ ଠାକୁରଙ୍କୁ ପ୍ରତ୍ୟେକ ଦିନ ମୁଁ ଉଠେ, ଜଗନ୍ନାଥଙ୍କୁ ମୁଁ ଉଠୁ ଉଠୁ ମୁଁ ପ୍ରଣାମ କରେ। ଆଉ ସେଇ ଦିନଠୁ ମୋତେ ଯାହା ବି ଦିନଟା ଭଲ ହଉ କି ଖରାପ ହଉ, ମୋତେ ଲାଗେ ଠାକୁରଙ୍କ କିଛି ଗୋଟେ ଅଛି, ସେଥିପାଇଁ ଆଜି ଦିନଟା ଏମିତି ହୁଏ। ଇଭେନ୍ କାଲି ମୁଁ ବାହାରୁଛି ଠାକୁରଙ୍କୁ ଆସିବା ପାଇଁ, ଇଭେନ୍ ମୋ ଗାଡ଼ି ବି ରାସ୍ତାରେ ଖରାପ ହେଇଥିଲା। ମୁଁ ଭାବିଲି ନାଇଁ ଠିକ୍ ଅଛି, ଠାକୁର ବୋଧେ ଟିକେ ଲେଟ୍ରେ ପହଞ୍ଚିବାର ଅଛି, କ'ଣ ଅଛି, କିଛି ଅସୁବିଧା ନାହିଁ। ମୁଁ ଆସେ ଠାକୁରଙ୍କୁ ଦର୍ଶନ। ଆଜି ବି ସକାଳୁ ଆସିକି ଠିକ୍ ସେଇ ଅଧା ରାସ୍ତାରେ ହେଇଛି, ଠାକୁରଙ୍କ ଲାଇନ୍ ବନ୍ଦ ହେଇଯାଇଛି। ସେଇଠି ରହିକି ମୁଁ ଠାକୁରଙ୍କୁ ଜପେ, ମାନେ ମନରେ ଠାକୁରଙ୍କୁ ଭାବିବାକୁ ପଡ଼ିବ ଯେ ନାଇଁ ଯେ ମନ୍ଦିର ଭିତରେ ଠାକୁରଙ୍କୁ ସବୁବେଳେ ଦର୍ଶନ ତ ସମ୍ଭବପର ନୁହେଁ। ଆମେ ଯେଉଁଠି ରହିବା, ଯେଉଁ ମୁହୂର୍ତ୍ତ ରହିବା, ପ୍ରତି ମୁହୂର୍ତ୍ତ ଯଦି ଠାକୁରଙ୍କୁ ଆମେ ମାନସ ମାନେ ପୃଷ୍ଠ ରହିକି ଯଦି ଦେଖିପାରିବା, ନିହାତି ଠାକୁରଙ୍କ ଅହେତୁକ କୃପା ଆମ ପାଖରେ ରହିବ, ରହୁଛି, ରହୁଥିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ତ ସମୟ ହୁଏନି ଚାକିରିର ଭିତରେ ସମୟରେ, କିନ୍ତୁ ଯେତେବେଳେ ବି ସମୟ ପାଏ ମୋତେ ଦେଖି ଭାରି ଖୁସି ଲାଗେ। ଯେହେତୁ ଠାକୁରଙ୍କୁ ଆମେ ପୁରୀ ନ ଆସିକି ବି ଆମେ ମୋବାଇଲ ମାଧ୍ୟମରେ, ଟିଭି ମାଧ୍ୟମରେ ଆମେ ଠାକୁରଙ୍କୁ ଦର୍ଶନ କରିପାରୁଛୁ, ୟାଠୁ ବଡ଼ ସୌଭାଗ୍ୟ କଥା କିଛି ନୁହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ।
ମୋ ନାଁ ଶିବ ପ୍ରସାଦ ରାଉତ, କଟକ ଶଙ୍କରପୁର। ମୋର ଅନୁଭୂତି ହେଲା 2006 ମସିହାରେ ପୁଅକୁ ବିବାହଘର କରିବାକୁ ଯାଇଥିଲେ। ସେ ଜାତକ ମିଳେଇକି କହିଲେ ଯେ ପିଲାପିଲି ହେବାରେ ଟିକେ ବହୁତ ଅସୁବିଧା ଅଛି। ତେଣୁ କହିଲେ ବାହାଘର ଯଦି ଆମେ ସବୁ ଠିକ୍ଠାକ୍ ହେଇଯାଇଥିଲା, ଯଦି ବାହାଘର କଲୁ, ସେ କହିଲେ ଯେ ଘରେ ଗୋଟେ ନାଗ ପୂଜା କରନ୍ତୁ, ନାଗ ପୂଜା କରି ଆମେ ଯେଉଁଠି ଦେବା ସେ ଠାକୁରକୁ ସେ ସବୁଦିନ ପୂଜା ପାଇବ। ସେଇଠୁ 21 ଦିନ ପରେ ନାଗ ପୂଜା କଲୁ। ପୂଜା କଲା ପରେ ଠାକୁର ଦିଆହେଲା। ଦିଆହେଲା ପରେ ଝିଅଟିଏ ଜନ୍ମ ହେଲା। ତାପରେ ମୁଁ ପୁତ୍ର ପାଇଁ ମୁଁ ମାନସିକ କରିକି ଆସିଥିଲି। 2022 ମସିହାରେ ପୁଅଟି ଜନ୍ମ ହେଲା। ତାପରେ ସେ ଯେଉଁ ନନାଟି କହିଥିଲେ ତାର ଆମର ଆଉ ଠିକଣା, କିନ୍ତୁ ମାନେ ଫୋନ୍ ନମ୍ବର ଅଛି, କିନ୍ତୁ ଆଉ ତାର ଠିକଣା ଘରିକା ସେମିତି କିଛି ଆଉ ପାଇଲୁନୁ। ତାପରେ ଏଇ ପୁଅର ସେଠି ଚୁଟି ପକାଇବା ପାଇଁ ମାନସିକ କରିଥିଲୁ। ତାପରେ ସବୁବେଳେ ଠାକୁରଙ୍କୁ ଡାକେ କେମିତି ତାର ମାନେ ଚୁଟିଟା ପକାଇବା। ତାପରେ ଏମିତି ସେ ପୁଅର ସାଙ୍ଗ ଜଣେ ଆମର ସାଲେପୁରରୁ ଠାକୁରଙ୍କ ପାଖରେ ସେ ନୃସିଂହ ଠାକୁର ସେଇଠି ତାର ନାମକରଣ ହେଉଥିଲା, ଡାକିଲେ ଯିବାକୁ। ମୁଁ କହିଲି ତାହେଲେ ସେଇଠି ସେ ନନାକୁ ଖୋଜିବା, ଦେଖିବା ଯଦି ପାଇଯିବା। ସେଇଠି ଦିନ ସକାଳେ ଆମେ ବାହାରିଛୁ, ମୁଁ ଟିକେ ଫୋନ୍ ଲଗେଇଲି, ମୁଁ କହିଲି କାଳେ ଦେଖିବା ନାଗିଯିବା। ସେଇଦିନ ଆକସ୍ମିକ ଭାବେ ମିରାକିଲ୍ କେମିତି ଠାକୁର ସେ ମାନେ ନମ୍ବରଟି ନାଗିଗଲା। ଯେ ନମ୍ବର ନାଗିଗଲା, ସେ ସେଇଠୁ କଥାବାର୍ତ୍ତା ହେଲୁ, କହିଲା ଆପଣ ଆସନ୍ତୁ। ସେଇଠୁ 4ଟା ବେଳେ ଯାଇକି ତାଙ୍କୁ ବହୁତ ଖୋଜାଖୋଜି ପରେ ପାଇଲୁ। ପାଇଲା ପରେ ସେଇଠୁ ସେ ପୁଅର ଚୁଟି ପକେଇକି ଆସିଲୁ। ତାଙ୍କୁ ପଚାରିଲି ଫୋନ୍ଟା କେମିତି ଲାଗୁନଥିଲା? କହିଲା ସିଏ ଆଧାର ଦିହରେ ଫିଟିଂ ଦେଲା, ସିଏ ଆମର ଦରକାର ହେଉନଥିଲା, ସେ ପୁଅର କଲେଜରେ କ'ଣ ଦରକାର ସକାଶେ ସେଇଦିନ ତା ପୂର୍ବ ଦିନ ଆମେ ପକେଇଛୁ, ମାନେ ସିମ୍ ପକେଇଛୁ, ଯାହାଦ୍ୱାରା କି ସେ ଚାଲିଲା। ଏଗୁଡ଼ା ମୋର ବଡ଼ ମିରାକିଲ୍। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଠାକୁର ଯେମିତି ଏକାଠି ଅଛନ୍ତି, ବଳଭଦ୍ର ଜଗନ୍ନାଥ ସମସ୍ତେ ସେହିପରି ଏକାଠି ରୁହନ୍ତୁ। ସାରା ଦୁନିଆକୁ ସମସ୍ତେ କହୁଛୁ ସମସ୍ତେ ଭଲ ରୁହନ୍ତୁ ବା ଏତିକି ମୋର।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। ମୁଁ ଠିକ୍ 4ଟା ବେଳେ ପତାକାଟା ଦେଖେ, ଆଉ ତ ମାନେ ଦୋକାନ କରୁଛି, ଯାଇ ହୁଏନି, ଦେଖି ହୁଏନି, ସନ୍ଧ୍ୟାବେଳେ ଟିକେ ଦେଖେ। ଆଉ ଆଜ୍ଞା ଦୋକାନରେ ଲଗେଇଲା ବେଳକୁ ଅସୁବିଧା ହେଉଛି, ତେଣୁକରି।
ଯିଏ ଆସିବେ ତ ଜଗନ୍ନାଥଙ୍କୁ ଦେଖିବେ। ଆଉ ମାନେ ଦୋକାନରେ ଲାଗିଲେ ଦୋକାନୀଙ୍କର ଯେତିକି ପୁଣ୍ୟ ନୁହଁ, ଦେଖିବା ଲୋକ ଦେଖିବେ ତା ସେତିକି ପୁଣ୍ୟ ସେ ଅର୍ଜନ କରିବେ। ଆଉ
ଆଜ୍ଞା, ହଁ।
କି ଦୋକାନ?
ଏଇ ଗ୍ରୋସରୀ ଦୋକାନ।
ଆଉ ବଢ଼ିଆ ଜିନିଷ, ଗ୍ରୋସରୀ ଦୋକାନ, ମହାପ୍ରଭୁଙ୍କର 56 ଭୋଗ ଲେଖିତ 56 ଭୋଗ ଦୋକାନ। ଆରେ ସେ ଡାଲି, ଚାଉଳ, ପନିପରିବା ସବୁ ଅଛି। ଆଉ ଗଲା ଆଉ ନାଇଁ କି? ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ସିଧା ଦେଖନ୍ତୁ, ଆଉ ଟିକେ ଟିକେ ମା ଆସିଲା। ହଁ, ସିଧା। ନା କହିଲେ?
Kiranbala Mohanty, Cuttack CDA sector 8।
କ'ଣ?
ମୋର ଅନୁଭୂତି, 2022 ମସିହା ନଭେମ୍ବର ମାସ ମୋର ଲିଭର ପ୍ରୋବ୍ଲେମ୍ ଜଣାପଡ଼ିଲା ଆଉ ପେଟରେ ପାଣି ଜମିଲା। ମୋତେ ମୋର ତିନି ଝିଅ ମୋତେ ଭୁବନେଶ୍ୱର ଆପୋଲୋରେ ଆଣିକି ଆଡ଼ମିସନ୍ କଲେ। ସେଠି ସବୁବେଳେ ସେ ଡାକ୍ତର ଆଡ଼ମିସନ୍ କରିକି ରଖିଦିଅନ୍ତି, ତାପରେ ବାଇଣ୍ଡିଙ୍ଗ କରନ୍ତି। ବହୁତ କଷ୍ଟ ହେଲା। ମୋର ସାନ ଝିଅର ଶ୍ୱଶୁର ସେଠୁ ନେଇକି ମୋତେ ସେଠୁ ଦିଲ୍ଲୀ ଆପୋଲୋରେ, ମୋର ସେ ସାନ ଝିଅର ଶ୍ୱଶୁର ଦିଲ୍ଲୀ ଆପୋଲୋରେ ନେଇକି ମୋତେ ଦେଖେଇଲେ। ସେ ଠାକୁରଙ୍କ ଆଶୀର୍ବାଦ ଥିଲା। ସେଠି ମୋତେ ଦେଖିଲା ପରେ ସେ ଜଣେ ପଦ୍ମଭୂଷଣ ଆୱାର୍ଡ଼ ପାଇଛନ୍ତି। ସେ ଲିଭର ଯିଏ ଡାକ୍ତର, ସିଏ ମୋତେ ଟ୍ରିଟମେଣ୍ଟ କରୁଛନ୍ତି। ଠାକୁରଙ୍କ ଦୟାରୁ ମୁଁ ବର୍ତ୍ତମାନ ଭଲ ଅଛି। ସେ କାହା ମାଧ୍ୟମରେ ହେଲେ ସେ ଆଣିକି ମୋତେ ନେଇକି ସେଠି ଦିଲ୍ଲୀ ଆପୋଲୋରେ ସେ ଭଲ ଡାକ୍ତରଙ୍କ ଇଏରେ ସାନ ଝିଅର ଶ୍ୱଶୁର ନେଇକି ମୋତେ ଦେଖେଇଲେ। କାଳିଆର ଆଶୀର୍ବାଦ। ମୋର ତିନି ଝିଅ ବହୁତ ଭଲ, ଜୋଇଁମାନେ ବି ବହୁତ ଭଲ। ମୋର ବଡ଼ ଝିଅର ତାର ଗୋଟେ ଝିଅ, ମଝିଆ ଝିଅର ବି ଗୋଟେ ଝିଅ। ସାନ ଝିଅର କିଛି ହେଇନି ପିଲାପିଲି। ବଡ଼ ଝିଅର ତା ଝିଅ ଏବେ OS ପାଇଲା, ଆଉ ମଝିଆ ଝିଅର ସେ ଝିଅ ଏବେ ମେଟ୍ରିକ୍ ଦେଇଛି। ଠାକୁରଙ୍କର ସବୁବେଳେ ଆଶୀର୍ବାଦ। ଯେତେବେଳେ ଆସିଛି କାଳିଆ ମୋତେ ବହୁତ ଭଲରେ, ମାସକୁ ମୁଁ 2-3 ଥର ଆସେ, ସବୁବେଳେ ମୋତେ ଭଲରେ ଦର୍ଶନ ଦେଇଛି। ମୁଁ ଗଲା ବର୍ଷ ଫେବୃଆରୀ ମାସ ଆସିଥିଲି, ଗରୁଡ଼ଙ୍କ ପାଖରେ ଗାଧେଇଥିଲି। ତାପରେ ସେଠୁ ଯେଉଁଦିନ ଗଲି, ଗଲା ପରେ ତା ପରଦିନ ମୋତେ ଭୀଷଣ ଜ୍ୱର ହେଲା। ତାପରେ ପିଲାମାନେ ମୋର ବ୍ଲଡ଼ ଟେଷ୍ଟ କଲେ, ବ୍ଲଡ଼ ଟେଷ୍ଟରେ ଡେଙ୍ଗୁ ବାହାରିଲା। ଡାକ୍ତର କହିଲେ ଡେଙ୍ଗୁ ବାହାରିଛି, କିନ୍ତୁ ପଜିଟିଭ୍ ନୁହେଁ କି ନେଗେଟିଭ୍ ନୁହେଁ, ଆଉ ପ୍ଲେଟଲେଟ୍ ବି କମିଯାଇଥିଲା। ତାପରେ ଆଉ ଥରେ ପୁଣି ବ୍ଲଡ଼ ଟେଷ୍ଟ କଲାରୁ ସବୁ ଠାକୁରଙ୍କ ଦୟାରୁ ଠିକ୍ ହେଇଛି, କିଛି ଅସୁବିଧା ହେଇନି ମୋର। ଏପର୍ଯ୍ୟନ୍ତ ମୋତେ କାଳିଆ ବଞ୍ଚେଇ ରଖିଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆପଣମାନେ ସମସ୍ତେ ଠାକୁରଙ୍କୁ ଡାକନ୍ତୁ। ମୋର ବଡ଼ ଝିଅ ମୋର ବେଡ଼ରୁମ୍ରେ ଗୋଟେ, ଆର ରୁମ୍ରେ ଟିଭି ଅଛି, କିନ୍ତୁ ବେଡ଼ରୁମ୍ରେ ମୋର ବଡ଼ ଝିଅ ଗୋଟେ ଟିଭି ଲଗେଇ ଦେଇଛି। ମୁଁ ରାତି 3ରୁ ଦ୍ୱାର ଖୋଲା ନହେଲେ ବି ମୁଁ ଖୋଲିକି ତାମାନେ ଦେଖୁଥାଏ। ଦ୍ୱାର ଖୋଲା ହେଲା ପର୍ଯ୍ୟନ୍ତ ମୁଁ ରାତି 3, 3:30ରୁ ଉଠେ, ଉଠିକି ପୁରା ଦେଖେ। ତାପରେ ନିତ୍ୟକର୍ମ ସାରିକି ମୋର 24 ଘଣ୍ଟା ଚାଲିଥାଏ ରାତି ପର୍ଯ୍ୟନ୍ତ। ଜୟ ଜଗନ୍ନାଥ ମୋର କେତେବେଳେ ବି ବନ୍ଦ ହୁଅନ୍ତିନି। ସେ ଠାକୁର ହିଁ ମୋତେ ଆଜି ବଞ୍ଚେଇଛନ୍ତି। ତାଙ୍କର ଆଶୀର୍ବାଦରୁ ପିଲାମାନେ ସମସ୍ତେ ମୋର ଭଲରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ନମଃ।
କାହିଁ ଷ୍ଟେସନ ଗାଡ଼ି ଫେଲ୍ ହେଲା ଭଳିଆ ପଡ଼ୁଛୁ? ଆର ପଡ଼ିବୁ ତ ଭଲ କି ପଡ଼ିବ, ଏଥିରେ ଚିନ୍ତା କ'ଣ ଅଛି? ହଁ, ଦେଖି ଆଉ ଗୋଟେ ପଢ଼ିଦୁ, ପଢ଼ିଦେବ, ଅଧେ ପଢ଼େ।
ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ବୁଝୁଛି ଆଉ ନୀଳାଚଳ କୃଷ୍ଣାୟ। ଯା ବାବା, କ'ଣ ପାଠ କ'ଣ ପଢ଼ା ହଉଛି?
ଆଜ୍ଞା, ଏବେ 8 କ୍ଲାସ୍ ସରିଲା, ପ୍ରମୋସନ୍ ହେଇକି 9 କ୍ଲାସ୍ ହେଲା।
8 ସରିକି 9, ଏଟା ମୋଠୁ ଉଚ୍ଚା ହେଲୁଣି। ହଁ, ହଉ ହଉ, ଭଲ ପ୍ରମୋସନ୍ ହେଇଛି। ହଉ ହଉ, କ'ଣ ଅସୁବିଧା ଅଛି? ତା ଉଚ୍ଚାରେ ବି ପ୍ରମୋସନ୍ ହେଉଛି, ମହାପ୍ରଭୁ କରନ୍ତୁ। ଆଗେ ଏବେ ସବୁ ପିଲାଙ୍କର ଉଚ୍ଚତା କମିଗଲାଣି, କିନ୍ତୁ ଆଗେ ସବୁ ଆମେ ପଢ଼ିଲା ବେଳେ ସବୁ ଏଡେ ଏଡେ ପିଲା ସବୁ ଥିଲେ। ହଉ ତ, ଆଚ୍ଛା ବାପା, ତମ ନାଁ କ'ଣ?
ମୋ ନାଁ ଦିବ୍ୟରଞ୍ଜନ ମହାନ୍ତ। ମୁଁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଗ୍ରାମ ନିକଟରୁ ଆସିଛି।
ବିରାଟ ବଡ଼ ଏରିଆ, ଓଡ଼ିଶାରୁ ଅଧେ ତମେ ମାଡ଼ି ବସିଛ। ଆଉ ତମର ମୟୂରଭଞ୍ଜ ଜିଲ୍ଲାଟା ଆୟତନରେ ବଡ଼ ନୁହଁ, ସବୁଠୁ ବଡ଼ ଏରିଆ। ହଁ, ହଉ। ଆଉ ତାପରେ ଆଚ୍ଛା ଗୋଟେ କଥା ବାପା, କ'ଣ ଅନୁଭୂତି ଅଛି କୁହ?
ମୋର ପ୍ରତ୍ୟେକ ମୁହୂର୍ତ୍ତ ତ ଭଗବାନଙ୍କ ଅନୁଭୂତି ମୁଁ ଭାବିନିଏ। ତନ୍ମଧ୍ୟରେ ମୋ ଫାଷ୍ଟ ଅନୁଭୂତି ଅଛି, ଯେବେ ମୋ ଷ୍ଟାଣ୍ଡାର୍ଡ଼ 1 କ୍ଲାସ୍ ଥିଲା, ମୋ 7 ବର୍ଷ ବୟସ ହେଇଥିଲା, ସେପ୍ଟେମ୍ବର ମାସ 2016 ସେପ୍ଟେମ୍ବର ମାସ 16 ତାରିଖ, ବିଶ୍ୱକର୍ମା ପୂଜା ଆଗ ଦିନ। ମୋ ବାପା ହେଲା ବିଶ୍ୱକର୍ମା ପୂଜା ପାଇଁ ସବୁ ଆମ ଘରେ ପୂଜା ଅନୁଷ୍ଠିତ ହୁଏ, ତ ସେଥିପାଇଁ ବାପା ସବୁ ତାଙ୍କ ଗାଡ଼ି ସବୁ ଭେହିକିଲ୍ ସବୁ ଧୁଆ ପୋଛା କରୁଥିଲେ। ମୁଁ ତାଙ୍କ ରୋଡ଼କୁ ଖାଲି ଏମିତି ଟିକେ ଦେଖିବା ପାଇଁ ଗଲି, ସେ ରୋଡ଼ ସେପାଟି ଥିଲେ। ମୁଁ ଦୌଡ଼ି ଯାଇଛି, ସିଆଡ଼ୁ ଗୋଟେ ଅଟୋ ଆସିଛି, ମୁଁ ଦେଖିନି, ମୋର ବହୁତ ଜୋର ଆକ୍ସିଡେଣ୍ଟ ହେଇଗଲା। ଏଇ ବାଁ କାନରେ ଷ୍ଟିଚ୍ ପଡ଼ିଛି।
ଆଚ୍ଛା।
ତ ଫାଷ୍ଟ ସେଇ ଆମ ଠାକୁରମୁଣ୍ଡାର ମେଡ଼ିକାଲକୁ ଗଲୁ, ଷ୍ଟିଚ୍ ପଡ଼ିଲା। ତାପରେ ସେଠୁ କରଞ୍ଜିଆ ନିକଟସ୍ଥ ମେଡ଼ିକାଲ କରଞ୍ଜିଆ ରିଫର କରିଦେଲେ। ସେଠି କହିଲେ ସେମାନେ ସିଟି ସ୍କାନ୍ ହେଇପାରିବନି। ତାପରେ ଆମେ ଭୁବନେଶ୍ୱର ପଳେଇ ଆସି ରିଫର କରିଦେଲେ ଭୁବନେଶ୍ୱରକୁ। ଭୁବନେଶ୍ୱର ଆସିଲା ପରେ ଭୁବନେଶ୍ୱର ସିଟି ସ୍କାନ୍ ହେଲା, ସବୁ ଆମ ଚେକଅପ୍ ହେଲା, ସବୁଥିରେ ଓକେ। ମୋତେ ଆଶ୍ଚର୍ଯ୍ୟ କଥା, ଏତିକି ବଡ଼ ଆକ୍ସିଡେଣ୍ଟଟେ ହେଲା, ଷ୍ଟିଚ୍ ହେଲା, ମୋତେ ଲେଶ ମାତ୍ର ବି କଷ୍ଟ ହେଇନି, ଟିକେ ପିମ୍ପୁଡ଼ି କାମୁଡ଼ିଲା ଭଳିଆ ବି କଷ୍ଟ ହେଇନି। ମୁଁ 7 ବର୍ଷ ବୟସ, କିଛି ଜାଣିପାରିନି ମୋର କେତେବେଳେ ଆକ୍ସିଡେଣ୍ଟ ହେଲା କି ମୁଁ କିଛି ଜାଣିପାରିନି। ଏଇଟା ଭଗବାନଙ୍କ ଦୟା।
ନା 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 ନା, କ'ଣ?
ଦିବ୍ୟ ରଞ୍ଜନ ମହାନ୍ତ।
ଦିବ୍ୟ ରଞ୍ଜନ, ନାଁ ପୁରା ଦିବ୍ୟ ରଞ୍ଜନ, ଆଉ ହବ କ'ଣ ଆଉ ନୁହଁ? ଆଉ ସତରେ ସେ ତା କାନ ଷ୍ଟିଚ୍ ପଡ଼ିଛି, ଏଠି ଦେଖାଯାଉଛି। ଏ ଦେଖନ୍ତୁ, ଗୋଟେ ଅଟୋଟେ ବାଡ଼ି ହେଇଛି, ମାନେ ସିଧା କାନରେ ବାଡ଼ି ହେଇଛି ବୋଧେ, ଏଇପଟୁ ବାଜିଛି। କାନରେ ବାଜିଲେ ଗୋଟେ ଜାବଡ଼ା ପକେଇଲେ କାନ ଅବସ୍ଥା ମାନେ ପିଲାଙ୍କର କ'ଣ ହେଇଯାଉଛି, ସେଥିପାଇଁ କାନ ମୁଣ୍ଡାକୁ ମାରନ୍ତିନି। କିନ୍ତୁ ସିଏ ପୁଣି କହୁଛି ଯାହା ତ ହେଲା, ପୁଣି ଆସିଲ କୋଉଠି? କଟକ।
ଫାଷ୍ଟ ଆମେ ଆସିଲୁ କରଞ୍ଜିଆ ଠାକୁରମୁଣ୍ଡା, ସେ ଷ୍ଟିଚ୍ଟେ ହେଲା। ତାପରେ ସେମାନେ କରଞ୍ଜିଆକୁ ରିଫର କରିଦେଲେ। କରଞ୍ଜିଆ କହିଲେ କି ଏଠି ସିଟି ସ୍କାନ୍ ହେଇପାରିବନି। ତାପରେ ଭୁବନେଶ୍ୱର ଏମ୍ସକୁ ଆମେ ପଳେଇ ଆସିଲୁ। ଭୁବନେଶ୍ୱର ଏମ୍ସରେ ମୋର ସବୁ ଓକେ, କିଛି ବି ମୋର ହେଇନି।
ଆଉ ଇଏ ମହାପ୍ରଭୁଙ୍କର ମିରାକିଲ ନୁହଁ ଆଉ କ'ଣ? ଆଉ ସତ କଥା ନୁହଁ? ଯେଉଁଠି ରେଫର କେସ୍ରେ ଆସିକି ଏମ୍ସରେ ପହଞ୍ଚିଲେ, ଆଉ ସ୍କାନିଂଟା ଦରକାର ପଡ଼ିଲା, କାନ ଭିତରୁ କାଳେ କ'ଣ ହେଇଥିବ, ପର୍ଦ୍ଦାଟା ଫାଟି ଯାଇଥିବ କି କ'ଣ ହେଇଥିବ। କିନ୍ତୁ ଦେଖିଲା ବେଳକୁ ତାର ଗୋଟେ ଯୋଗ ଥିଲା କ'ଣ ଗୋଟେ ଖୁଣ ରହିବ ବୋଲି, ଆଉ ସେଇଟା ମହାପ୍ରଭୁ ରଖିଦେଲେ। ବାକି ଆଉ ପାଠ ପଢ଼ା ଭଲ ହେଉଛି ତ?
ଆଜ୍ଞା ଆଜ୍ଞା।
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାପା ବାର୍ତ୍ତା ଦବ କହିଲ?
ମୁଁ ଦେବି, ଯାହା ହେଇଛି ଭଲ ହେଇଛି, ଯାହା ହଉଛି ଭଲ ହଉଛି, ଯାହା ହେବ ତାହା ମଧ୍ୟ ଭଲ ହେବ। ତମେ ଏ ଦୁନିଆକୁ କ'ଣ ନେଇକି ଆସିଥିଲ ଯେ ହରେଇ ବସିଲ? ସେଥିପାଇଁ କେବେ ବି ଟେନସନ୍ କରନ୍ତୁ ନାହିଁ। ଆମେ ଟେନସନ୍ କରି କ'ଣ ଲାଭ? ଯାହା ଆମର ନାହିଁ ସେ ଜୀବନ ନାହିଁ, ଆମେ ଟେନସନ୍ କ'ଣ ପାଇଁ କରିବା? କିଛି ଟେନସନ୍ କରିବାନି। ଏକ୍ଜାମରେ ବି ଯାହା ପାଠପଢ଼ାରେ ସବୁ ଜଗନ୍ନାଥଙ୍କୁ ଆମେ ଦେଖିବା, ତାଙ୍କ ଭକ୍ତି କରିବା, ସେ ଆମ ସବୁ ଜୀବନ ସଫଳ ହେଇଯିବ।
ଭଲ କଥା ଟିକେ କହିଲା, ଯାହା ହେଇଛି, ଯାହା ହବାକୁ ଯାଉଛି, ଯାହା ହଉଛି ସବୁ ଭଲ, ମହାପ୍ରଭୁଙ୍କ ଇଚ୍ଛା। ଭଲ କଥା ଟିକେ କହିଲା। ଆଉ ଗୋଟେ କଥା, ଟେନସନ୍ କାହିଁ ନବ? ଆଉ ସତ କଥା, ଗୋଟାଏ ସନକୁ ପାଳିଲା ବେଳେ ତ ଅବସ୍ଥା ନାହିଁ, ଆଉ ସହଜେ କାହାର ଗୋଟାଏ ସନ ଅଛି କି ନାହିଁ, ଆମେ ଟେନସନ୍ କଥା କାହିଁ ବୁଝିବା? ଇଂରେଜମାନେ ଯେଉଁ ନାଁ ଦେଇ ଦେଇଛନ୍ତି ଗୋଟେ ଗୋଟେ, ଭଲ ଭାବି ଚିନ୍ତିକି ଦେଇଛନ୍ତି। ଆଉ ଯିଏ ଟେନସନ୍ ମୁଣ୍ଡଉଛି, 10ଟା ସନ୍ତାନ ପାଳିବା, ପୁଅ ଛୁଆ ପାଳିବା ଯା, 10ଟା ସନ୍ତାନ ପାଳିବା ଯା, ସେ ଯେଉଁ ବୋଝ ମୁଣ୍ଡେଇଛି ସେଇଆ, ତେଣୁକରି ତାକୁ ମୋ ଭାରି ଟେନସନ୍ରେ ଅଛି ମାନେ କ'ଣ? କିନ୍ତୁ ଆବଶ୍ୟକ ନାହିଁ, ତାଙ୍କୁ ଚିନ୍ତା ଚିନ୍ତାମଣିଙ୍କ ଉପରେ ଛାଡ଼ି ଦିଅନ୍ତୁ, ବାକି କଥା ସେ। ହଁ, ଆଉ ଗୋଟେ ଭଲ କଥା କହିଲା, ପାଠ ପଢ଼ା ପିଲାମାନଙ୍କର। ପିଲାମାନେ ମନ ଲଗେଇ ପାଠ ପଢ଼, ମନ ଲଗେଇ ପଢ଼, ମନ ଧ୍ୟାନର ସହିତ। ମୋବାଇଲ କି କମ୍, ବହି ଖାତାକୁ ବେଶୀ ଗୁରୁତ୍ୱ ଦିଅ। ଆଉ ମୋବାଇଲ ଟପ ଟପ କରିବା ପାଇଁ ହାତରେ ଲେଖିବା ପାଇଁ ବେଶୀ ଚେଷ୍ଟା କର। ଦିନ ଆସିବ ଏମିତି ଏ ମୋବାଇଲ ଫୋବାଇଲ ସବୁ କୁଆଡ଼େ ଠପ୍ ହେଇଯିବ, ପୁଣି ସେଇ କାଗଜ କଲମ ହାତ ଯେମିତି ଠାପା ବାଡ଼ାନ୍ତି ସବୁ ଆମେ ଗଲାବେଳେ ପୋଷ୍ଟ ଅଫିସରେ, ଏ ଡର ଖଟ କାଟ କରିକି ସେ ବେଳ ଆସିବ। ଏମିତି ବି ସମୟ ଆସିପାରେ, କାହିଁକିନା ସୃଷ୍ଟି ସ୍ଥିତି ପ୍ରଳୟ ଏଇ ତ ମହାପ୍ରଭୁଙ୍କ ଇଚ୍ଛା ହେଇପାରେ। କିନ୍ତୁ ଆମକୁ ତାକୁ ତାପରେ ଆମ ହ୍ୟାଣ୍ଡରାଇଟିଂ ଅତି ଏବେ ବି ସୁଦ୍ଧା ସବୁ କଥାରେ ଆମେ ସେତେବେଳେ ଯେଉଁମାନେ ପାଠ ନ ପଢ଼ିଥାନ୍ତି ଟିପ ଦେଉଥାନ୍ତି, ଟିପ ଦିଅନ୍ତି କ'ଣ ଆମେ ଟିପ ଦେବୁ। ଏବେ କ'ଣ ସବୁଥିରେ ଟିପ ଆଗ। ଆପଣ ଚିନ୍ତା କରନ୍ତୁ, ଆମେ ପାଠ ପଢ଼ିଲେ ମଧ୍ୟ ଇଏ ଟିପ ପୁଣି ଆଇ ଲେନ୍ସର ଏଗୁଡ଼ିକ ସବୁ ଗୁରୁତ୍ୱ ଦିଆଯାଉଛି। ତେଣୁ ଅକ୍ଷର ଲେଖିବା ପାଇଁ ଟିକେ ଅଭ୍ୟାସ କରନ୍ତୁ। ଆଉ ଭଲ କଥା, ପାଠ ପଢ଼ିଲା ବେଳେ, ପରୀକ୍ଷା ଦେବାକୁ ଗଲାବେଳେ ଯାହା ପଢ଼ିଛନ୍ତି ଅଳ୍ପ ସମୟ କୋଶ୍ଚିନ୍ ପେପରକୁ ପଢ଼ି ଦିଅନ୍ତୁ। ଲେଖା ଷ୍ଟାର୍ଟ ପୂର୍ବରୁ ଟିକେ ମୁଣ୍ଡରେ ମାରି ଦିଅନ୍ତୁ କଲମ, ବାସ୍। ମହାପ୍ରଭୁ ଟିକେ ଯାହାଙ୍କୁ ଇଷ୍ଟ, ଜଗନ୍ନାଥ ହୁଅନ୍ତୁ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ନୃସିଂହ ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କୁ ଟିକେ ନିଜର ଇଷ୍ଟ ଦେବଦେବୀ ମୁଣ୍ଡିଆଟିଏ ମାରିଦେଇକି ଲେଖାଟି ଆରମ୍ଭ କରନ୍ତୁ ଏକାଗ୍ର ଚିତ୍ତରେ। ସୁନ୍ଦର ପାଠ ହବ। ବଡ଼ ହେଲେ କ'ଣ କରିବାକୁ ଇଚ୍ଛା ଅଛି?
ମୁଁ ବଡ଼ ହେଲେ IAS officer ହେବାକୁ ଚାହୁଁଛି ଆଜ୍ଞା।
ବଡ଼ ହେଲେ ହବ, ତାର ଇଚ୍ଛା ଅଛି। ହଉ, ମନ ଦେଇ ପାଠ ପଢ଼, ହେଲା ଦିନେ ନା ଦିନେ ଗୋଟେ ଅଫିସର, IAS officer ହେଇକି ଇଏ ଦେଖାଅ। ଆଉ ସେ ତମର ସେତେବେଳେ ତମର। ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ଆଜ୍ଞା, ଷ୍ଟୁଡେଣ୍ଟ ଲାଇଫ୍ ଯେତେବେଳେ ମୋତେ ଫାଙ୍କା ମିଳେ, କିନ୍ତୁ ମୁଁ ୟୁଟ୍ୟୁବରେ ଆପଣଙ୍କ ସବୁବେଳେ ଲାଇଭ୍ ଚାଲିଥାଏ। ସେଇଟା ମୁଁ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ବହୁତ thank you ଦେବା ପାଇଁ ଚାହୁଁଛି। ଆମେ ଷ୍ଟୁଡେଣ୍ଟ ସବୁବେଳେ ହେଲା ଲାଇଭ୍ ଆମେ ଦେଖୁଛୁ, ଯେତେବେଳେ ଟାଇମ୍ ମିଳେ ମୋତେ ଲାଇଭ୍ ଦେଖେ ମୁଁ ଜୟ ଜଗନ୍ନାଥ ଟାଇମ୍। ଆଉ ସକାଳୁ ଉଠିଲାରୁ ଯେ ସକାଳ ଶୋଇଲା ପର୍ଯ୍ୟନ୍ତ ଭଗବାନଙ୍କ ନାମ ହିଁ ନେଉଥାଏ। ସକାଳୁ ଶୋଇଲା ମାତ୍ରେ ଜଗନ୍ନାଥ କହିଦିଏ, ଉଠିଲା ମାତ୍ରେ ଜଗନ୍ନାଥ, ସେଇ ହିଁ ସାହା।
ଧନ୍ୟବାଦ, ଜୟ ଜଗନ୍ନାଥ। ମନ ଦେଇ ପାଠ ପଢ଼ିବ। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନା?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପାତ୍ର। ମୁଁ ମୋର କିଛି ଅନୁଭୂତି। ଘର ହେଉଛି ବ୍ରହ୍ମପୁର। ଆସି ମୁଁ ଆପଣଙ୍କର ପ୍ରଥମେ ଗୋଟେ ଗୀତ ମାଧ୍ୟମରେ ମୁଁ ଷ୍ଟାର୍ଟ କରୁଛି, ହେଲା। ହଁ, ଅନୁଭୂତି। ଆଚ୍ଛା, ମୁଁ ହେଉଛି ମାର୍କେଟିଂ କରେ। ମୁଁ ଜଷ୍ଟ ଯାଉଥିଲି ଏବେ ରିସେଣ୍ଟଲି ହେବ ପାଖାପାଖି 4 ମାସ କଥା କହୁଛି। ମୁଁ ଦାରିଙ୍ଗବାଡ଼ି ଯାଉଥିଲି। ଦାରିଙ୍ଗବାଡ଼ି ଶୀତ ଦିନ, ଶୀତ ପୁରା ଥଣ୍ଡା ପଡ଼ୁଛି। ଆସିଲା ବେଳକୁ ମୋର ପାଖାପାଖି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ପାଖାପାଖି 6:30 ହେଲା। 6:30ରେ ସେ ମୋ ଯେଉଁ ଡିଷ୍ଟ୍ରିବ୍ୟୁଟର କହୁଥିଲା କି ଆଜ୍ଞା ଆସନ୍ତୁ, ଯାଆନ୍ତୁନି, ପୁରା କୁହୁଡ଼ି ଫୁହୁଡ଼ି ପଡ଼ୁଛି, ପୁରା ରାସ୍ତା ବହୁତ ଖରାପ ଅଛି, ଆଉ ଟିକେ ରହିଯାଆନ୍ତୁ ଆପଣ, କାଲି ନାଇଟ୍ ଷ୍ଟେ କରନ୍ତୁ, ସକାଳୁ ଯିବେ। କିନ୍ତୁ ମୋର ସକାଳକୁ ଅନ୍ୟ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ବାଧ୍ୟ ହେଇକି ମୁଁ ତାକୁ ନ ଶୁଣି ପଳେଇ ଆସିଲି। ଆସିଛି କିଛି ବାଟ ଏବେ ଅଳ୍ପ ସମୟ ଅଧଘଣ୍ଟା ଭିତରେ ପୁରା କୁହୁଡ଼ି ପୁରା ପଡ଼ିଲା, କେଉଁଠି ଦେଖାଗଲାନି, ବାଇକ୍ ଯାଉଛି କିଛି ଦେଖାଗଲାନି, କରିବି କ'ଣ? ମୁଁ ପାଖାପାଖି ସନ୍ଧ୍ୟା 6:30ରୁ ରାତି 10ଟା ପର୍ଯ୍ୟନ୍ତ ମୁଁ ସେ ଜାଗା ରହିଲା, ଦେଖାଗଲାନି। ସେଟା ପୁରା ବହୁତ ପୁରା ବିଚ ବହୁତ ବହୁତ ଡେଞ୍ଜରସ୍ ଜାଗା ପୁରା। କହିଲା ବନ୍ୟଜନ୍ତୁ ଅଛନ୍ତି, କିଛି କହିହେବନି କ'ଣ ରାତି ଭିତରେ କ'ଣ କରିବା। ଯେ ଭଗବାନଙ୍କୁ ରାତି ସାରା ଡାକିଛି, କ'ଣ ହେଉଛି ରକ୍ଷା କର, ରକ୍ଷା କର। ସେଇ ସମୟ ଭିତରେ ହଠାତ୍ ଗୋଟେ ଆସି ଗୋଟେ 9:30 ହେବ, 6ଟା ଅଧରୁ ରାତି 9ଟା ପର୍ଯ୍ୟନ୍ତ ମୁଁ ସେଇ ଜାଗାରେ ଅଛି, ଆଉ କିଛି ଦେଖାଯାଉନି। ସେ ପୁରା ଗାଡ଼ି ସାଇଡ଼୍ ରଖିଛି ଅଛି। ସେ ସମୟରେ ଗୋଟେ ଆସିଲା, ଗୋଟେ କାର୍ ଆସିଲା। କ'ଣ ହେଲା ନା ରହିଯାଇଛି, ଦେଖାଯାଉନି। ହଉ ଠିକ୍ ଅଛି, ଗୋଟେ କାମ କରନ୍ତୁ, ଇଏ ଯିବା। ହେଲେ ମୋ ଗାଡ଼ି ଦେଖା ତ ଯାଉନି, ଯିବି କ'ଣ? ସିଏ ମୋ ସାଙ୍ଗରେ, ସିଏ କହିଲେ ତମେ ଆଗେ ଆଗେ ଯା, ମୁଁ ଗାଡ଼ି ଲାଇଟ୍ ପକାଉଛି, ଆଗେ ଆଗେ ଯାଆନ୍ତୁ, ପଛେ ପଛେ ଆସିବ ନା। ସେମିତି ମୁଁ ଦେଖାଯାଉନି, ଫିର୍ ବି ଟ୍ରାଏ କଲୁ, ଯାଇପାରିଲିନି। କିନ୍ତୁ ସେ ପାଖାପାଖି ସନ୍ଧ୍ୟା ସକାଳ ହେବ ପୁରା ଯେତେବେଳେ ହେବ ପାଖାପାଖି 12ଟା 1 ବେଳକୁ ପୁରା ସେ କୋଉଠି କିଛି କିଛି କମିଲା। ଲାଷ୍ଟକୁ କହିଲେ ଚାଲ ପାତ୍ର ଯାଇପାରିବା। ତାହେଲେ ସେଇ ଭିତରେ ମୁଁ ଆସ୍ତେ ଆସ୍ତେ ସେଇ ରାତି ଘଡ଼ି ସେଇ ସମୟରେ 5 6 4 ଘଣ୍ଟା ଭିତରେ ମୋର ପୁରା ବହୁତ ପୁରା ଭଗବାନଙ୍କୁ ଡାକିକିରି ପୁରା କ'ଣ ଯାହା ହେବ ଦେଖାଯିବ। ଆଉ ଏଇ ହେଉଛି ମୋର ବହୁତ ଡେଞ୍ଜର ଜୀବନର ସବୁଠୁ ଏତେ ଡେଞ୍ଜର ଥିଲି, ଭାବିନଥିଲି କ'ଣ ହେବ ନା କ'ଣ ହେବ।
କେବେର କଥା ଥିଲା ଇଏ ଆପଣଙ୍କର?
ରିସେଣ୍ଟଲି ଏଇଟା ହେଉଛି ମୋର ଡିସେମ୍ବର ମାସ, ଏଇ ଡିସେମ୍ବର।
କ'ଣ ଆପଣ କହିବାକୁ ଚାହୁଁଥିଲେ, ଅତି ସଂକ୍ଷେପରେ କହିବେ।
ଆଚ୍ଛା, ମୁଁ କହିବାକୁ ଚାହୁଁଥିଲି ଯାହା ଚାହୁଁଛି, କିନ୍ତୁ ଭଗବାନ ମୋତେ କୁଆଡ଼କୁ ଆସିକି ବୋଧେ ଗଲାଥର ବୋଧେ ଅନୁଭୂତି ଆସିଥିଲି, ମୋର କିଛି ଅସୁବିଧା ହେଇଥିଲା। ସେ ଯାହା ଭଗବାନଙ୍କୁ ଯଦି କିଛି ଡାକିଛି, ହଁ, ଗୀତ ମାଧ୍ୟମରେ ମୁଁ କିଛି ଗୀତ ମାଧ୍ୟମରେ କହୁଛି। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ଘରେ ପ୍ରତିଦିନ ଜୟ ଜଗନ୍ନାଥ ଟିଭି 4ଟା ଲାଗେ। ଯେଉଁ ଯିଏ ଆସେ ଆମ ଘରକୁ, ଯେଉଁମାନେ ଅତିଥି ଆସନ୍ତି, ସେ ସେଥିରେ ପୁରା ବହୁତ ଲୀନ ହେଇଯାନ୍ତି। ମୋର ପୁରା କ୍ୟାସେଟ୍ ଲାଗେ ପ୍ରତିଦିନ, ମୋର ଭଗବାନଙ୍କ ଜଣା ରାତି ଦିନ ମୋର ସେ କ୍ୟାସେଟ୍। ବହୁତ ଲୋକ ଯିଏ ଆସନ୍ତି ପୁରା ତୃପ୍ତିରେ ଯାଆନ୍ତି। ଯାହା ହଉ କିଛି ଆଉ କ'ଣ କହିବି, ଯଦି ଆପଣ ଯାହା ଚାହିଁବେ ବି ଆସନ୍ତୁ, ଆପଣଙ୍କୁ ମୋଷ୍ଟ welcome.
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଚାହୁଁଛି, ଦେଖନ୍ତୁ, ଭକ୍ତିରେ ଶକ୍ତି। ଯେତେ ଆପଣ ଯେତେ ଅଛନ୍ତି ଆମର 33 କୋଟି ଦେବତା ମଧ୍ୟରୁ ଭଗବାନଙ୍କର ବହୁତ ଗୁଡ଼ିଏ ନାମ ଅଛି। ଆପଣ ଗୋଟେ କାମ କରନ୍ତୁ, ଯିଏ ଯେଉଁ ଦେବତା କିଏ ଅଛନ୍ତି ଆମର, ସେଇ କୃଷ୍ଣ, ସେଇ ଭଗବାନ, ସେଇ ଜଗନ୍ନାଥ, ସେଇ ଅଛନ୍ତି ନରସିଂହ, ସବୁ ଦଶ ଯାହା ଅଛି। ଆପଣଙ୍କ ମନରେ ଯାହା ଭଗବାନ ଡାକନ୍ତୁ, ଆପଣ ତୃପ୍ତି ସହ ଡାକନ୍ତୁ, ଆପଣ ଅସୁବିଧା ସମୟରେ ନିଶ୍ଚିତ ପୂରଣ ହେବ ହିଁ ହେବ। ଏଇ ହେଉଛି ମୋର ହେଉଛି ନିବେଦନ ଆମ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ରଞ୍ଜନ କୁମାର ମହାନ୍ତ, ଘର ଠାକୁରମୁଣ୍ଡା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଅନୁଭୂତି ଅଛି, 1999 ମସିହା ରେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆମ ପାଖରେ ଗୋଟେ କେଉଁଝର ଡିଷ୍ଟ୍ରିକ୍ଟ ଜଷ୍ଟ ବର୍ଡ଼ରରେ ମନୋହରପୁର, ସେଠି ଯାଇଥିଲେ। ମାନେ ସିଏ କିଛି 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 ଖ୍ରୀଷ୍ଟିଆନ ଲୋକ ଥିଲେ, ତାଙ୍କୁ ହିନ୍ଦୁ କଲେ। ତ ସେଇ ସମୟରେ ମୋ ବାପା ଥିଲେ ଜଣେ PWD କର୍ମଚାରୀ। ସିଏ ଅଫିସରେ ବସିକି ତା ପୂର୍ବ ଦିନ ତାଙ୍କର କଣ୍ଟ୍ରାକ୍ଟରମାନଙ୍କ ସାଙ୍ଗରେ ଡିସ୍କସନ୍ କରୁଥାନ୍ତି କି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯିଏକି ଚଳନ୍ତି ପ୍ରତିମା, ତାଙ୍କର ଯଦି ମୁଁ ପାଦସ୍ପର୍ଶ କରନ୍ତି ତାହେଲେ ମୋ ଜୀବନ ଧନ୍ୟ ହେଇଯାଆନ୍ତା। କିନ୍ତୁ ସମସ୍ତେ ହସିଦେଲେ, କହିଲେ ସିଏ ଏତେ ବଡ଼ ଲୋକ, ସିଏ ଆପଣଙ୍କୁ ଏଇ ବ୍ୟାରିକେଡ଼ ଭିତରକୁ ପଶିତେ ଦେବେ କି? ସିଏ ମନ ଦୁଃଖ କରି ରହିଗଲେ। ଠିକ୍ ଅଛି, ତା ପରଦିନ ସିଏ ପୁରା ହେଉଛି ଯାଇକରି ପହଞ୍ଚିଲା ପରେ ନିଶ୍ଚଳାନନ୍ଦ ସରସ୍ୱତୀ ତାଙ୍କୁ ପାର୍ଟିକୁଲାର ଡାକିଲେ ଏବଂ ତାଙ୍କ ପାଦ ସ୍ପର୍ଶ କରିକି ସିଏ ଇଏ କଲେ, ଦର୍ଶନ କଲେ। ମୋ ଅନୁଭୂତି ହେଉଛି ମୋର ଗତକାଲିର କଥା। କାଲି ମୋର ପ୍ରୋଗ୍ରାମ ବି ନଥିଲା ଆସିବା ପାଇଁ, କିନ୍ତୁ ପୁଅ ଜିଦି କଲା ଯେ ମୁଁ ଯିବି। ତ ତେଣୁ ସିଏ ମୁଁ ଡ୍ରାଇଭର ବି ପାଇଲିନି, ମୋର ବି ସାହସ ହେଉନଥାଏ ଏତେ ବାଟ ନିଜେ ଡ୍ରାଇଭ୍ କରି ଆସିବାକୁ। କିନ୍ତୁ ଏମିତି ବାଗରେ ଆସିଲି, ମାନେ ବହୁତ ଶୀଘ୍ର ପହଞ୍ଚିଲି ଏବଂ ରାତି ବି କାଲି ଦର୍ଶନ କଲି, ଏବେ ବି ଦର୍ଶନ କଲି।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଆଡ଼ଭୋକେଟ୍ ଅଛି।
କୋଉଠି?
କରଞ୍ଜିଆ ବାରରେ ଅଛି।
କେତେ ବର୍ଷ ହେଲା ଆପଣ ବକାଲତ କରୁଛନ୍ତି?
ଆଡ଼ଭୋକେଟ୍ ମୁଁ 2004ରୁ କରୁଛି।
ଦୀର୍ଘ ଆପଣଙ୍କର 22 ବର୍ଷର ଅଭିଜ୍ଞତା ନାଇଁ କି? 22 ବର୍ଷର ଅଭିଜ୍ଞତା ଭିତରେ, ବକାଲତ କରିବା ଭିତରେ କେବେ ମହାପ୍ରଭୁଙ୍କ ସାହାରା ଲୋଡ଼ିବାକୁ ପଡ଼ିଛି, ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ପ୍ରାୟ।
ପ୍ରାୟ। ସବୁଠାରୁ ଅଧିକ କୋଉ ସମୟରେ ଡାକିବାକୁ ପଡ଼ିଛି, ସେଇ ଅନୁଭୂତିଟା କହିବେ ଟିକେ?
ସବୁଠୁ ମୋର ଥରେ 2022 ମସିହା ମେ 20 ତାରିଖ ଦିନ ହଠାତ୍ ଦେହ ଖରାପ ହେଇଗଲା। ରାତି ମାନେ ଭଲ ଥିଲି, ରାତି ଶୋଇଥାଏ, ହଠାତ୍ ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଲା। ପାଖରେ କେହି ନାହିଁ, ମିସେସ୍ ଏକା। ସିଏ ମୋତେ ପାଖ ହସ୍ପିଟାଲକୁ ଆଣି ଆସିଲେ। ସିଏ ସଙ୍ଗେ ସଙ୍ଗେ ରେଫର କଲେ ଭୁବନେଶ୍ୱରକୁ। ଭୁବନେଶ୍ୱର ଆସିକିରି ଆପୋଲୋରେ ଆଡ଼ମିସନ୍ ହେଲି। ଆପୋଲୋରେ ଯେତେବେଳେ ଆଡ଼ମିସନ୍ ହେଲି, ମିସେସ୍ ତ ଆସିଲା ବେଳେ ହିଁ ହାତ ଟେକି ଦେଇଥିଲା ପ୍ରଭୁଙ୍କୁ, ପ୍ରଭୁ। ଆଉ ମୁଁ ବି କହିଲି, ମୋର ତ କେହି ନାହିଁ ସାହା ଭରସା। ଆସିଲା ବେଳକୁ ଆସିକିରି ଏଠି ଯେତେ ସବୁ ଟେଷ୍ଟ ଫେଷ୍ଟ କଲେ ଆଉ ଆଇସିୟୁରେ ବି ରଖିଲେ ମୋତେ, କିନ୍ତୁ ସବୁ ନର୍ମାଲ୍ ଆସିଲା। ତ ସେଇ ଯେଉଁ ହାତ ଟେକି ଦେଲେ ପ୍ରଭୁଙ୍କ ନିକଟରେ, ସେଇ ହିଁ ମାନେ ପ୍ରଭୁ ହିଁ ମୋତେ ଭଲ କରିଛନ୍ତି। ଆଉ ସେଇଟା ହିଁ ମୋର ବଡ଼ ଅନୁଭୂତି ମୋ ଜୀବନର।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ସଂସାରରେ ସମସ୍ତେ ପ୍ରଭୁଙ୍କ ଉପରେ ମାନେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ ଏବଂ ସମର୍ପିତ ମନୋଭାବ ରଖନ୍ତୁ, ସମର୍ପଣ ହେଇଯାଆନ୍ତୁ, ପ୍ରଭୁ ସବୁ ଠିକ୍ କରିଦେବେ। ଯାହା ପ୍ରତ୍ୟେକ ଦିନ ସକାଳୁ ଶୋଇ ଉଠିଲା ପୂର୍ବରୁ ରାତି ବା 11ଟା ପର୍ଯ୍ୟନ୍ତ ଆଜ୍ଞା ଜୟ ଜଗନ୍ନାଥ ଟିଭି ଚାଲେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ମଝିରେ ମଝିରେ କେବଳ ନ୍ୟୁଜ୍, ଆଉ ତା ବ୍ୟତୀତ ଆଉ କିଛି ନାହିଁ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଆମେ ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। ଆଉ ମହାପ୍ରଭୁଙ୍କର କିଛି ସମୟ ଭିତରେ ଭୋଗ ଆଳତି ଚାଲିବ। ମହାପ୍ରଭୁ ପ୍ରସାଦ ପାଇବେ, ପ୍ରସାଦ ପାଇକି ଭୋଗ ଆଳତି ହେବ। ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ମୁଖରୁ ଆମେ ଭୋଗ ଆଳତି ଭଜନ ଶ୍ରବଣ କରିବା ଆଉ ମହାପ୍ରଭୁଙ୍କର ପ୍ରାତଃ ସମୟର ଭୋଗ ଆଳତିକୁ ଦର୍ଶନ କରିବା। ଏକ ସ୍ୱରରେ ଆମେ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।